ଡିଡି କିଷାନ, ପରିବର୍ତ୍ତିତ ଭାରତର ଗର୍ବ।
ନମସ୍କାର, ଖମ୍ମାଗଣି, ରାମ ରାମ ସା। ଆପଣମାନଙ୍କୁ କୃଷି ଚୌପାଟିକୁ ସ୍ୱାଗତ। ଆଜି ଆମର କୃଷି ଚୌପାଟି ଏପରି ଏକ ରାଜ୍ୟର ରଙ୍ଗରେ ରଙ୍ଗୀନ ହୋଇଛି, ଯାହାର ଐତିହ୍ୟ ଏବଂ ଇତିହାସ ପୁସ୍ତକରେ ନୁହେଁ, ବରଂ ଏହାର ପବନ, କାନ୍ଥ ଏବଂ ଅଗଣାରେ ବାସ କରେ। ସେଇଥିପାଇଁ ଏହାକୁ ରଙ୍ଗୀଲୋ ରାଜସ୍ଥାନ କୁହାଯାଏ। ଏବଂ ଏହି ରାଜ୍ୟର ଏକ ବିଶେଷ ବୈଶିଷ୍ଟ୍ୟ ହେଉଛି ଯେ ଏଠାକୁ ଆସୁଥିବା ଯେକୌଣସି ବ୍ୟକ୍ତି ଏହାର ରଙ୍ଗରେ ଆଚ୍ଛାଦିତ ହୋଇଯାଆନ୍ତି, କାରଣ ଆମେ ଏପରି ଏକ ଭୂମିରେ ଅଛୁ ଯେଉଁଠାରେ ପାଦ ରଖିବା ମାତ୍ରେ ଆପଣ ଏହାର ସାହସ ଏବଂ ଯୁଦ୍ଧର ପ୍ରତିଧ୍ୱନି ଶୁଣିପାରିବେ। ଏହା ହେଉଛି ଭରତପୁର, ଆଉ ଏହାର କୃଷକମାନଙ୍କର ଆଶା, ଆକାଂକ୍ଷା ଏବଂ ପ୍ରଗତି ମଧ୍ୟ। ସେଥିପାଇଁ ଆମେ ଆଜି ଭରତପୁରରୁ ଏହି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଆଣିଛୁ, କାରଣ ଆମ ଜୀବନକୁ ଉଜ୍ଜ୍ୱଳ କରୁଥିବା ସୁନା ଏଠାରେ ଏହି ଭୂମିରେ ଫଳିଥାଏ। ଆଜ୍ଞା ହଁ, ଯଦି ଆମେ ତୈଳବୀଜ ବିଷୟରେ କଥା ହେବା, ତେବେ ତୈଳବୀଜ କ୍ଷେତ୍ରରେ ଏପରି କାର୍ଯ୍ୟ କରାଯାଉଛି ଯାହା ସମଗ୍ର ଦେଶକୁ ପ୍ରଗତି ପଥରେ ଆଗକୁ ବଢ଼ାଉଛି ଏବଂ ଆମର କୃଷକମାନଙ୍କ ଜୀବନକୁ ଉନ୍ନତ ଏବଂ ସଶକ୍ତ କରୁଛି। ତେଣୁ ଆଜିର କୃଷି ଚୌପାଟିକୁ ଏକ ବଡ଼ କରତାଳି ସହିତ ଆରମ୍ଭ କରିବା। ଏବଂ ଆଜି ସବୁଥର ପରି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କୃଷକମାନଙ୍କ ବ୍ୟତୀତ ଆମର ବୈଜ୍ଞାନିକମାନେ ମଧ୍ୟ ଅଛନ୍ତି। ତେଣୁ ସମସ୍ତ କଥାକୁ ମନରେ ରଖି ପୁଣି ଥରେ ଏକ ବଡ଼ କରତାଳି ଦିଅନ୍ତୁ ଏବଂ ଆସନ୍ତୁ କୃଷି ଚୌପାଟି ଆରମ୍ଭ କରିବା। ଆସନ୍ତୁ ଆଗକୁ ବଢ଼ିବା ଏବଂ ଆପଣଙ୍କୁ କହିବା ଯେ ଆମ ସରକାର ତୈଳବୀଜ କ୍ଷେତ୍ରରେ କିପରି ନିରନ୍ତର ପ୍ରୟାସ କରୁଛନ୍ତି, ଚାଷୀମାନେ ମଧ୍ୟ ସେମାନଙ୍କର ଭୂମିକା ଗ୍ରହଣ କରୁଛନ୍ତି ଏବଂ ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁ ଆସନ୍ତୁ ତୈଳବୀଜ ଉପରେ ଏକ ରିପୋର୍ଟ ଦେଖିବା।
ଭାରତ ବିଶ୍ୱର କିଛି ପ୍ରମୁଖ ତୈଳବୀଜ ଉତ୍ପାଦନକାରୀ ଦେଶ ମଧ୍ୟରେ ଅନ୍ତର୍ଭୁକ୍ତ। ତଥାପି ଏହାର ଖାଦ୍ୟ ତେଲର ବ୍ୟବହାର ଏତେ ଅଧିକ ଯେ ଏହାକୁ ପ୍ରତିବର୍ଷ ବହୁ ପରିମାଣରେ ଖାଦ୍ୟ ତେଲ ଆମଦାନୀ କରିବାକୁ ପଡ଼ିଥାଏ। ଯଦିଓ ତୈଳବୀଜ ଉତ୍ପାଦନ ନିରନ୍ତର ବୃଦ୍ଧି ପାଉଛି, ତଥାପି ଏହି ବୃଦ୍ଧି ଘରୋଇ ଆବଶ୍ୟକତା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। 2014-15ରେ ମୋଟ ତୈଳବୀଜ ଉତ୍ପାଦନ ପ୍ରାୟ 27.5 ନିୟୁତ ଟନ୍ ଥିଲା। ଏହି ବର୍ଷ କୃଷି ମନ୍ତ୍ରଣାଳୟ 42.6 ନିୟୁତ ଟନ୍ ଉତ୍ପାଦନ ଆକଳନ କରିଛି। ବର୍ତ୍ତମାନ ଆମ ଦେଶ ମୋଟ ଘରୋଇ ଖାଦ୍ୟ ତେଲ ଆବଶ୍ୟକତାର ମାତ୍ର 40% ଉତ୍ପାଦନ କରିବାକୁ ସକ୍ଷମ। ବାକି 60% ପାଇଁ ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ଯଦି ଦେଶକୁ ଖାଦ୍ୟ ତେଲରେ ଆତ୍ମନିର୍ଭରଶୀଳ ହେବାକୁ ହୁଏ, ତେବେ ତୈଳବୀଜ ଚାଷର ଆଧୁନିକ କୌଶଳ ଗ୍ରହଣ କରିବାକୁ ପଡ଼ିବ। ଉନ୍ନତ ବିହନ, ବୈଜ୍ଞାନିକ ବିହନ ପଦ୍ଧତି, ସଠିକ୍ ସମୟରେ ଏବଂ ଉପଯୁକ୍ତ ପରିମାଣରେ ସାର ଏବଂ ପାଣି ବ୍ୟବହାର, କୀଟପତଙ୍ଗ ଏବଂ ରୋଗରୁ ଫସଲକୁ ସୁରକ୍ଷା ଏବଂ ଅମଳ ପରବର୍ତ୍ତୀ କ୍ଷତି ହ୍ରାସ କରିବା ପାଇଁ ଆବଶ୍ୟକ। ଜାତୀୟ ଖାଦ୍ୟ ତୈଳବୀଜ ମିଶନ ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମିଶନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସୋରିଷ, ରେପସିଡ୍, ଚିନାବାଦାମ, ସୋୟାବିନ୍, ସୂର୍ଯ୍ୟମୁଖୀ, ଖସା, କୁସୁମ, ନାଇଜର, ଅଳସୀ ଏବଂ କ୍ୟାଷ୍ଟର ଭଳି ପ୍ରାଥମିକ ତୈଳବୀଜ ଫସଲର ଉତ୍ପାଦନ ବୃଦ୍ଧି କରିବା। ଅନ୍ୟପକ୍ଷରେ ଭାରତକୁ ଏହାର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରଚୁର ପରିମାଣରେ ପାମ୍ ତେଲ ଆମଦାନୀ କରିବାକୁ ପଡ଼ୁଛି। ଏହାକୁ ହ୍ରାସ କରିବା ପାଇଁ 2021 ମସିହାରେ ଜାତୀୟ ଖାଦ୍ୟ ତେଲ ମିଶନ ଅଏଲ୍ ପାମ୍ ଆରମ୍ଭ କରାଯାଇଥିଲା। ଏହା ଅଧୀନରେ ଦେଶରେ ଯେଉଁ ଅଞ୍ଚଳରେ ପାମ୍ ଚାଷ ପାଇଁ ଅନୁକୂଳ ପରିବେଶ ଅଛି, ସେଠାରେ ବହୁ ସଂଖ୍ୟକ ପାମ୍ ଗଛ ଲଗାଯାଉଛି।
ତେବେ ଆପଣ ଏ ରିପୋର୍ଟ ଦେଖିଲେ ଏବଂ ଜାଣିଲେ ଯେ ଭାରତୀୟ ସୋରିଷ ଗବେଷଣା ପ୍ରତିଷ୍ଠାନ ଚାଷୀମାନଙ୍କ ସହିତ ସଂଯୋଗ ସ୍ଥାପନ କରି ଏବଂ ଆମର ହଳଦିଆ ବିପ୍ଳବକୁ ତ୍ୱରାନ୍ୱିତ କରି କିପରି ଆଗକୁ ବଢ଼ୁଛି।
ତେଣୁ ଆସନ୍ତୁ ଆମର ବିଶେଷଜ୍ଞ, ଆମର ଅତିଥିଙ୍କୁ ପରିଚୟ କରାଇବା, ଯିଏ ଆମର ଚାଷୀମାନଙ୍କ ସହିତ ସିଧାସଳଖ କଥା ହେବେ, ସେମାନଙ୍କର ସମସ୍ୟାର ସମାଧାନ କରିବେ ଏବଂ ସାରା ଦେଶରେ ସଚେତନତା ପ୍ରସାର କରିବାକୁ ଚେଷ୍ଟା କରିବେ। ଆସନ୍ତୁ ଆପଣଙ୍କୁ ପରିଚୟ କରାଇବା। ଡକ୍ଟର ବିଜୟବୀର ସିଂ ଆମ ସହିତ ଅଛନ୍ତି। ସ୍ୱାଗତ ସାର୍। ସିଏ ଭାରତୀୟ କୃଷି ଗବେଷଣା ପରିଷଦ, ଭାରତୀୟ ସୋରିଷ ଗବେଷଣା ପ୍ରତିଷ୍ଠାନ ଭରତପୁରର ନିର୍ଦ୍ଦେଶକ। ଦୟାକରି ସୋରିଷ ଗବେଷଣା କ୍ଷେତ୍ରରେ ଏଠାରେ କରାଯାଉଥିବା କାର୍ଯ୍ୟକଳାପ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରନ୍ତୁ ଏବଂ ସେଗୁଡ଼ିକ ଉପରେ ଆଲୋକପାତ କରନ୍ତୁ। ଡକ୍ଟର ହରି ସିଂ ମୀନା ଆମ ସହିତ ଅଛନ୍ତି, ପ୍ରମୁଖ ବୈଜ୍ଞାନିକ, ଫସଲ ଉନ୍ନତି ୟୁନିଟ୍। ଆମ ସହିତ ଅଛନ୍ତି ଡକ୍ଟର ଭାଗୀରଥ ରାମ, ପ୍ରମୁଖ ବୈଜ୍ଞାନିକ, ଫସଲ ଉନ୍ନତି ୟୁନିଟ୍।
ନମସ୍କାର, ନମସ୍କାର।
ଡକ୍ଟର ହରିଓମ କୁମାର ଶର୍ମା, ବରିଷ୍ଠ ବୈଜ୍ଞାନିକ, ଫସଲ ସୁରକ୍ଷା ୟୁନିଟ୍। ତେଣୁ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ସର୍ବପ୍ରଥମେ ସାର୍, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହେଁ, ଡକ୍ଟର ବିଜୟବୀରଜୀ, କେଉଁ ପ୍ରକାରର କାର୍ଯ୍ୟକଳାପ ସହିତ ଏହି କାର୍ଯ୍ୟକୁ ଆଗକୁ ବଢ଼ାଯାଉଛି ଏବଂ ଏଥିରେ କୃଷକମାନଙ୍କର ଅଂଶଗ୍ରହଣ ସୁନିଶ୍ଚିତ କରିବା ଏବଂ ସମସ୍ତ ପ୍ରୟାସ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ କ'ଣ କରାଯାଉଛି?
ଆପଣ ଜାଣନ୍ତି ଯେ ଭରତପୁର ହରିୟାଣା, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର ସୀମାରେ ଅବସ୍ଥିତ। ଯଦି ଆମେ ଏହି ଚାରୋଟି ରାଜ୍ୟକୁ ମିଶ୍ରଣ କରୁ, ତେବେ ଦେଶର ଉତ୍ପାଦନର ପ୍ରାୟ 75% ଏହି ଚାରୋଟି ରାଜ୍ୟରୁ ଆସିଥାଏ। ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟକୁ ସ୍ୱୀକୃତି ଦେଇ ଭାରତୀୟ କୃଷି ଗବେଷଣା ପରିଷଦ ଏହାକୁ 2009ରେ ସୋରିଷ ଗବେଷଣା ନିର୍ଦ୍ଦେଶାଳୟର ମାନ୍ୟତା ପ୍ରଦାନ କରିଥିଲା ଏବଂ ଏହାର ସଫଳତାକୁ ସ୍ୱୀକୃତି ଦେଇ ଗତ ବର୍ଷ 2024ରେ ଏହାକୁ ଭାରତୀୟ ସୋରିଷ ଗବେଷଣା ପ୍ରତିଷ୍ଠାନର ମାନ୍ୟତା ଦିଆଯାଇଥିଲା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ପ୍ରତିଷ୍ଠାନ ମଧ୍ୟରେ ଆମର ଚାରୋଟି ମୁଖ୍ୟ ୟୁନିଟ୍ ଅଛି। ଗୋଟିଏ ହେଉଛି ଫସଲ ଉନ୍ନତି ୟୁନିଟ୍, ଯାହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ନୂତନ କିସମ ବିକଶିତ କରିବା ଏବଂ ରୋଗ, ମରୁଡ଼ି କିମ୍ବା ତାପମାତ୍ରା ଭଳି ଜୈବିକ ଏବଂ ଅଜୈବିକ କାରଣ ପ୍ରତି ସହନଶୀଳ କିସମ ବିକଶିତ କରିବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ଦେଶରେ ଉପଲବ୍ଧ ପ୍ରଜନନକାରୀ ବିହନ। ଏହାକୁ ଉତ୍ପାଦନ କରି ଏହା ନିଶ୍ଚିତ କରିବା ଦିଗରେ ପ୍ରଥମ ପଦକ୍ଷେପ ଯେ ବିହନ ଚାଷୀଙ୍କ ପାଖରେ ପହଞ୍ଚିବ। ଆମର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ ହେଉଛି ଫସଲ ଉତ୍ପାଦନ। ଏହା ସୋରିଷ ଉତ୍ପାଦନ ପଦ୍ଧତି, ନୂତନ ପଦ୍ଧତି ବିକଶିତ କରେ, ଯାହା ଆପଣଙ୍କ ପାଇଁ ବିହନ ଉପଲବ୍ଧ ହେବା ନିଶ୍ଚିତ କରିବା ପାଇଁ ବ୍ୟବହାର କରାଯାଇପାରିବ। କିନ୍ତୁ ଆପଣ ଏଥିରୁ ଉତ୍ପାଦନକୁ କିପରି ସର୍ବାଧିକ କରିପାରିବେ? ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ ହେଉଛି ଆମର ଫସଲ ସୁରକ୍ଷା ୟୁନିଟ୍। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ରୋଗ ଏବଂ କୀଟପତଙ୍ଗ ବିଷୟରେ ଶିକ୍ଷା ଦେବା, ଆପଣ ସେମାନଙ୍କୁ କିପରି ପରିଚାଳନା କରିପାରିବେ, ଆପଣ ସେମାନଙ୍କୁ କିପରି ନିୟନ୍ତ୍ରଣ କରିପାରିବେ, ଏ ସମସ୍ତ ଜିନିଷ ଏହି ୟୁନିଟ୍ରେ ଅନ୍ତର୍ଭୁକ୍ତ। ଆମେ ଏପରି ପଦ୍ଧତି ବିକଶିତ କରୁ ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ପାଖରେ ପ୍ରଯୁକ୍ତିବିଦ୍ୟା ଏବଂ ବିବିଧତା ଅଛି, ଆପଣ ଚାଷୀମାନଙ୍କ ପାଖରେ କିପରି ପହଞ୍ଚିବେ। ତେଣୁ ଆମକୁ ସେହି ପ୍ରଯୁକ୍ତିବିଦ୍ୟାର ମୂଲ୍ୟାଙ୍କନ କରିବାକୁ ପଡ଼ିବ ଏବଂ ଏହାକୁ ଚାଷୀମାନଙ୍କ ନିକଟରେ ପ୍ରସାରିତ କରିବାକୁ ପଡ଼ିବ।
ସାର୍, ଆପଣ ବିଭିନ୍ନ ୟୁନିଟ୍ ବିଷୟରେ କହିଲେ। ତେଣୁ ଏବେ ମୁଁ ଆପଣଙ୍କଠୁ ଡକ୍ଟର ହରି ସିଂ ମୀନାଜୀ ବୁଝିବାକୁ ଚାହୁଁଛି ଯେ ଆମେ ଯେଉଁ ବିଷୟରେ କହୁଛୁ, ବିଭିନ୍ନ ପ୍ରକାରର ବିହନ, ପ୍ରଜାତି, କିସମ ଅଛି, ସେଗୁଡ଼ିକ ଆମର ଚାଷୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି। ତେଣୁ ଏପରି ପରିସ୍ଥିତିରେ ବୁଝିବାକୁ ଚାହୁଁଛି ଯେ କେଉଁ ଭଲ ଉନ୍ନତ କିସମ ବିକଶିତ ହୋଇଛି ଏବଂ କେଉଁଗୁଡ଼ିକ ଏହି ସ୍ଥାନର ଏକ ପ୍ରକାର ପରିଚୟ।
ମୁଖ୍ୟ ମୁଖ୍ୟ ଯେଉଁ ପ୍ରଚଳିତ କିସମ ଗୁଡ଼ିକ ରହିଛି, ଯେପରିକି ଯଦି ଆମେ ଜଳସେଚିତ ଅଞ୍ଚଳରେ ସମୟାନୁସାରେ ବିହନ ପାଇଁ କିସମ ବ୍ୟବହାର କଥା ହେବା, ତେବେ BPM 1825, Giriraj, PM 37, RH 1975, RH 749। ଯଦି ଆମେ ଜଳସେଚିତ ଅଞ୍ଚଳରେ ଅଧିକ ଅମଳ ଦେଉଥିବା ହାଇବ୍ରିଡ୍ କିସମ ବିଷୟରେ କଥା ହେବା, ତେବେ RHH 2101, PHR 126, NRCHB 506 ଏବଂ ଅନ୍ୟାନ୍ୟ ହାଇବ୍ରିଡ୍ କିସମ ଉପଲବ୍ଧ ଅଛି। ସେହିପରି ଯଦି ଆମେ ବର୍ଷା ନିର୍ଭରଶୀଳ ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କ ପାଇଁ ଉପଯୁକ୍ତ କିସମ ବିଷୟରେ କଥା ହେବା, ତେବେ ଆମର DRMR 1165 40, RH 725, RH 1424 ଏବଂ ଅନ୍ୟାନ୍ୟ କିସମ ରହିଛି। ତେବେ ଏହି DRMR 150 35 ଏହି କିସମ ଗୁଡ଼ିକ ମଧ୍ୟରୁ ଗୋଟିଏ। ଯଦି ଚାଷୀଙ୍କ ପରିସ୍ଥିତି ଏପରି ହୁଏ ଯେ ଆମକୁ ବିଳମ୍ବରେ ବିହନ କିଣିବାକୁ ପଡ଼େ, ତେବେ ବିଳମ୍ବରେ ବିହନ ପାଇଁ କିସମ ଗୁଡ଼ିକ ହେଉଛି BPM 11, Radhika, NRCHB 101, Brajraj, PM 26। ଏହି କିସମ ଗୁଡ଼ିକ ହେଉଛି RGN 145। ଚାଷୀମାନେ ଏହି କିସମ ଗୁଡ଼ିକ ଲଗାଇ ପାରିବେ। ଯଦି ଚାଷୀମାନେ ଗୁଣାତ୍ମକ ଫସଲ ଲଗାଇବାକୁ ଚାହାନ୍ତି, ତେବେ ଏଥିପାଇଁ BPM Q 47, BPM Q 172 ଏବଂ PM series କିସମ 31, 32, 33, 34 ଏବଂ PDZM 35 ଏବଂ 36 ରହିଛି। ସେହିପରି ଲୁଧିଆନାରୁ ଏକ ହାଇବ୍ରିଡ୍ RCH 1 ବିକଶିତ ହୋଇଛି। ଏହି କିସମ ଗୁଡ଼ିକ ଲଗାଯାଇପାରିବ। ଯଦି ଚାଷୀ ଭାଇମାନେ ଶୀଘ୍ର ଫସଲ ବୁଣିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ବିହନ ପାଇଁ ଚାଷୀମାନେ PM 25, PM 27, PM 28 କିସମ ବାଛି ଭଲ ଉତ୍ପାଦନ କରିପାରିବେ। ଯଦି ଚାଷୀ ଭାଇମାନଙ୍କର କ୍ଷାରୀୟ କିମ୍ବା ଲୁଣିଆ ମାଟିର ସମସ୍ୟା ଥାଏ, ତେବେ ସେହି ଚାଷୀମାନଙ୍କ ପାଇଁ CS series କିସମ CS 58, CS 60, 62, 64 ଏବଂ ସଦ୍ୟ ଭାବରେ ବିକଶିତ 68 କିସମ CS 68 ସେମାନେ ନେଇପାରିବେ।
ତେଣୁ ଆସନ୍ତୁ ଚାଷୀଙ୍କ ସହିତ ସିଧାସଳଖ କଥା ହେବା, ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା। ଏହା ଏକ ଚମତ୍କାର ପ୍ଲାଟଫର୍ମ, ଚାଷୀ ଏବଂ ବୈଜ୍ଞାନିକମାନେ ଏକାଠି ଅଛନ୍ତି, ତେଣୁ ଆମେ ସେମାନଙ୍କର ପ୍ରଶ୍ନକୁ ମଧ୍ୟ ନେବା।
ମୁଁ ଏହା ଜାଣିବାକୁ ଚାହୁଁଛି ଯେ ସୋରିଷର କୌଣସି ହାଇବ୍ରିଡ୍ କିସମ ଅଛି କି?
ବିଲକୁଲ, ଆପଣଙ୍କ ପ୍ରଶ୍ନ ଯଥାର୍ଥ। ବର୍ତ୍ତମାନ ଦୟାକରି ବସିଯାଆନ୍ତୁ। ଦେଖନ୍ତୁ, ହାଇବ୍ରିଡ୍ ସୋରିଷ ପ୍ରକାର ମଧ୍ୟ ବିକଶିତ ହେଉଛି ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ପ୍ରତିଷ୍ଠାନ 2008 ମସିହାରେ ଭାରତୀୟ ସୋରିଷର ପ୍ରଥମ ହାଇବ୍ରିଡ୍ ପ୍ରକାର ବିକଶିତ କରିଥିଲା ଏବଂ ଏହା କେବଳ ଦେଶର ପ୍ରଥମ ନୁହେଁ, ବରଂ ସମଗ୍ର ବିଶ୍ୱରେ ପ୍ରଥମ ଥିଲା। NRCHB 506 ଏବଂ DMH 1 ମଧ୍ୟ ଥିଲା। ବର୍ତ୍ତମାନ ପରିସ୍ଥିତି ହେଉଛି ଯେ ଆମେ ପ୍ରାୟ 10ଟି ହାଇବ୍ରିଡ୍ ସୋରିଷ ପ୍ରକାର ବିକଶିତ କରିଛୁ। ଆପଣ ଯେଉଁ ହାଇବ୍ରିଡ୍ ପ୍ରକାର ବିଷୟରେ କହୁଛନ୍ତି, ଆମର ସିଷ୍ଟମରେ ମୋରି ସିଷ୍ଟମ ଏବଂ ଉଗୁରା ସିଷ୍ଟମ ଅନ୍ତର୍ଭୁକ୍ତ, ଯାହାର ଟିକେ ବୈଜ୍ଞାନିକ। ତେଣୁ ସେମାନଙ୍କ ମାଧ୍ୟମରେ ପ୍ରୟାସ ଜାରି ରହିଛି ଏବଂ ଯଦି ଆମେ HAU ହିସାବରେ କଥା ହେବା, ତେବେ ଏହା RHH 2101 ବିକଶିତ କରିଛି, ଯାହା ବିଷୟରେ ଡାକ୍ତର ସାହେବ କହୁଥିଲେ। ତେଣୁ ହାଇବ୍ରିଡ୍ ପ୍ରକାର ବିକାଶ ପାଇଁ ନିରନ୍ତର ପ୍ରୟାସ ଚାଲିଛି ଏବଂ ଏହି କିସମଗୁଡ଼ିକ ପ୍ରତି ହେକ୍ଟରରେ ପ୍ରାୟ 28ରୁ 29 କ୍ୱିଣ୍ଟାଲ ଉତ୍ପାଦନ କରେ ଏବଂ ଏଗୁଡ଼ିକରେ ଉଚ୍ଚ ତେଲ ମଧ୍ୟ ରହିଛି। ତେଣୁ ଚାଷୀ ଭାଇମାନେ ଦୟାକରି ଧ୍ୟାନ ଦିଅନ୍ତୁ ଯେ ସୋରିଷର କୌଣସି ହାଇବ୍ରିଡ୍ କିସମ ନାହିଁ, ନିଶ୍ଚିତ ଭାବରେ କିଛି ଅଛି ଏବଂ ଆପଣ ସେଗୁଡ଼ିକର ଲାଭ ଉଠାଇ ପାରିବେ।
ବିଲକୁଲ। ଦେଖନ୍ତୁ, ଆପଣ ଉଲ୍ଲେଖ କରିଛନ୍ତି ଯେ ଚାଷୀମାନେ ଏହା ବିଷୟରେ ଜାଣି ବହୁତ ଖୁସି ହୋଇଥିଲେ ଏବଂ ଯେପରି ଆପଣ ଉଲ୍ଲେଖ କରିଲେ, ବିଭିନ୍ନ ପ୍ରକାରର ଉନ୍ନତ କିସମ ଏବଂ ଉନ୍ନତ ବିହନ ଆମ ଚାଷୀଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଆମର ଚାଷୀମାନେ ପ୍ରାୟତଃ ଅଭିଯୋଗ କରନ୍ତି, ମୁଁ କହିବି ଏହି ବିହନ ସେମାନଙ୍କ ପାଖରେ ପହଞ୍ଚୁନାହିଁ। ତେଣୁ ମହାଶୟ, ମୁଁ ଆପଣଙ୍କଠାରୁ ବୁଝିବାକୁ ଚାହେଁ ଯେ ଏହି ବିହନ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କି ପ୍ରକାରର ପ୍ରୟାସ କରାଯାଉଛି?
କୌଣସି ବି ଫସଲ ଉତ୍ପାଦନ ସର୍ବାଧିକ କରିବାରେ ବିହନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଉ ଭାରତ ସରକାର ଏବଂ ରାଜସ୍ଥାନ ସରକାର ସମେତ ଅନେକ ସଂସ୍ଥା ଅଛି, ଏହି ଫସଲ ପାଇଁ ବିଭିନ୍ନ ଉତ୍ପାଦନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି ଏବଂ ଏହା ଆମର ପ୍ରତିଷ୍ଠାନ ମଧ୍ୟ। ଏହା ବ୍ୟତୀତ ଚାଷୀମାନେ ମଧ୍ୟ ନିଜର ବିହନ ଉତ୍ପାଦନ କରିପାରିବେ, ସେଗୁଡ଼ିକୁ ନିଜ ଚାଷ ଜମିରେ ବ୍ୟବହାର କରିପାରିବେ ଏବଂ ଅନ୍ୟ ଚାଷୀଙ୍କ ସହ ସେଗୁଡ଼ିକୁ ବାଣ୍ଟିପାରିବେ। ଏହି ପରିପ୍ରେକ୍ଷୀରେ ଆପଣ ପ୍ରଥମେ ଯେଉଁ ସରକାରୀ ସଂସ୍ଥାଠାରୁ ଏହା କିଣିଛନ୍ତି, ସେହି ସଂସ୍ଥାରୁ ବିହନର ଉତ୍ସ ଜାଣିବା ଉଚିତ। ଉତ୍ସ, ତାପରେ ଏହାର ଭୌତିକ ଶୁଦ୍ଧତା ଏବଂ ତାପରେ ଏହାର ବଂଶାବଳୀ, ଆପଣଙ୍କୁ ଏସବୁ ଜାଣିବା ଉଚିତ ଏବଂ ଏହାକୁ ନୋଟ୍ କରିବା ଉଚିତ। ତାପରେ ଆପଣଙ୍କୁ ଏକ କ୍ଷେତ ଚୟନ କରିବାକୁ ପଡ଼ିବ। କ୍ଷେତକୁ ଏପରି ଭାବରେ ଚୟନ କରିବା ଉଚିତ ଯେ ଗତ 3 ବର୍ଷ ଧରି ସେଠାରେ ସୋରିଷ କିମ୍ବା ରେପସିଡ୍ ଚାଷ କରାଯାଇ ନାହିଁ ଏବଂ ଯଦି ଏହା ଚାଷ କରାଯାଇଛି, ତେବେ ଆପଣ ବର୍ତ୍ତମାନ ଯେଉଁ କିସମରୁ ବିହନ ଉତ୍ପାଦନ କରୁଛନ୍ତି ତାହା ବାଛନ୍ତୁ। ଏହା ମନେ ରଖନ୍ତୁ। ଦ୍ୱିତୀୟତଃ ମୁଖ୍ୟ ବିଚାର ହେଉଛି ପୃଥକୀକରଣ ଦୂରତା, ଗୋଟିଏ କ୍ଷେତ ଏବଂ ଅନ୍ୟ କ୍ଷେତ ମଧ୍ୟରେ ଦୂରତା। ଆପଣଙ୍କୁ ବିଶେଷ ଭାବରେ ମନେ ରଖିବା ଉଚିତ ଯେ ଯଦି ଆପଣ ପ୍ରମାଣିତ ବିହନ ଉତ୍ପାଦନ କରିବାକୁ ଚାହାନ୍ତି, ଉଦାହରଣ ସ୍ୱରୂପ ସୋରିଷ ପାଇଁ, ଆପଣଙ୍କୁ କ୍ଷେତ ମଧ୍ୟରେ 50 ମିଟର ଦୂରତା ବଜାୟ ରଖିବା ଉଚିତ। ଆଉ ଯଦି ଆପଣ ରେପସିଡ୍ ଉତ୍ପାଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ମଧ୍ୟରେ 100 ମିଟର ଦୂରତା ବଜାୟ ରଖିବା ଉଚିତ। କ୍ଷେତ ମଧ୍ୟରେ ଦୂରତା ସ୍ଥିର କରିବା ପରେ ଆପଣଙ୍କୁ ସମୟ ଅନୁସାରେ ବୁଣିବା ଉଚିତ। ସମୟ ଅନୁସାରେ ବୁଣିବା ପରେ ଫସଲର 35ରୁ 40 ଦିନ ପୁରୁଣା ହେବା ପରେ ଆପଣଙ୍କୁ ରୋଗ କରିବା ଆରମ୍ଭ କରିବା ଉଚିତ। ରୋଗ କରିବା ଅର୍ଥ ହେଉଛି ଆପଣ ଯେଉଁ ପ୍ରକାରର ବିହନ ଉତ୍ପାଦନ କାର୍ଯ୍ୟକ୍ରମ ବ୍ୟବହାର କରୁଛନ୍ତି, ସେ ବିଷୟରେ ଆପଣଙ୍କର କିଛି ପୂର୍ବ ଜ୍ଞାନ ରହିବା ଉଚିତ। ଫୁଲ ଫୁଟିବା ପୂର୍ବରୁ ଆପଣଙ୍କୁ ଫୁଲ ଫୁଟିବା ପୂର୍ବରୁ ଏବଂ ପରେ ଉଭୟ ଉଚ୍ଚତା, ପତ୍ର ଆକାର କିମ୍ବା ଅନ୍ୟ କୌଣସି ବିଶେଷ ଗୁଣରେ ବିଭିନ୍ନ ଦେଖାଯାଉଥିବା ଯେକୌଣସି ଗଛକୁ ଉପାଡ଼ି ପକାଇବା ଉଚିତ। ରୋଗ କରିବା ପରେ ଆପଣଙ୍କୁ ସେଗୁଡ଼ିକୁ ଯାଞ୍ଚ କରାଯିବା ଉଚିତ। ଯାଞ୍ଚ ଉଦାହରଣ ସ୍ୱରୂପ ଆପଣ ଯେଉଁଠାରେ ଆପଣଙ୍କର ବିହନ ଉତ୍ପାଦନ କାର୍ଯ୍ୟକ୍ରମ ପାଇଛନ୍ତି, ଆମର ପ୍ରତିଷ୍ଠାନ ବିହନ ଉତ୍ପାଦନ କାର୍ଯ୍ୟକ୍ରମ ପ୍ରଦାନ କରେ। ଆପଣଙ୍କୁ ବୈଜ୍ଞାନିକଙ୍କ ଏକ ଦଳ କିମ୍ବା ସରକାରୀ ସଂସ୍ଥା ଦ୍ୱାରା ଏହାକୁ ଯାଞ୍ଚ କରାଇବା ଆବଶ୍ୟକ। ଯାଞ୍ଚ ପରେ ସେମାନେ ପରାମର୍ଶ ଦେବେ ଯେ ଆପଣଙ୍କର ବିହନ ଉତ୍ପାଦନ କାର୍ଯ୍ୟକ୍ରମ ଉପଯୁକ୍ତ ଅଛି କି ନାହିଁ। ଆପଣଙ୍କ ପରବର୍ତ୍ତୀ କ'ଣ କରିବାକୁ ପଡ଼ିବ, ତାହା ହେଉଛି ଏହାକୁ ଅମଳ କରିବା। ଅମଳ ସମୟରେ ଆପଣଙ୍କୁ ବିଶେଷ ଭାବରେ ନିଶ୍ଚିତ କରିବାକୁ ପଡ଼ିବ ଯେ କ୍ଷେତ ଚାରିପାଖରେ ପୃଥକୀକରଣ ଦୂରତା ରଖିଛନ୍ତି। ଏହା ସହିତ ଆପଣଙ୍କୁ କ୍ଷେତ ଚାରିପାଖରେ 1 ମିଟର ଦୂରତା ରଖିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣଙ୍କୁ 1 ମିଟର ଚିହ୍ନ ବ୍ୟତୀତ କ୍ଷେତକୁ କାଟି ଅଲଗା କରିବାକୁ ପଡ଼ିବ। ଏକ ଅଣପରୀକ୍ଷାମୂଳକ କ୍ଷେତ୍ର ଏବଂ ବିହନ ଉତ୍ପାଦନ ପାଇଁ ମଧ୍ୟସ୍ଥ କ୍ଷେତ୍ର ବ୍ୟବହାର କରିବାକୁ ପଡ଼ିବ। ଅମଳ ପରେ ଆପଣଙ୍କୁ ଏହାକୁ ଥ୍ରେସ୍ କରିବାକୁ ପଡ଼ିବ ଏବଂ ଥ୍ରେସର ବିଶେଷ ଭାବରେ ଥ୍ରେସର ପାଇଁ ବ୍ୟବହୃତ ହୁଏ। ତେଣୁ ପ୍ରଥମେ ଏହାକୁ ସଫା କରନ୍ତୁ। ସଫା କରିବାର ପଦ୍ଧତି ହେଉଛି ଯେ ଏଥିରେ 10ଟି ଦାନା ମଧ୍ୟ ରହିଥାଏ। ତେବେ କୌଣସି ସ୍ଥାନରେ ପ୍ରଦୂଷଣ ଏବଂ ଭୌତିକ ଅଶୁଦ୍ଧତାର ସମ୍ଭାବନା ଅଧିକ ଥାଏ। ତେଣୁ ଏହା ମନେ ରଖନ୍ତୁ। ପରେ ଅମଳ ପରେ ଏହାକୁ ବ୍ୟାଗିଂ କରିବାକୁ ପଡ଼ିବ। ବ୍ୟାଗିଂ କରିବା ପୂର୍ବରୁ କ୍ଷେତକୁ ବିହନ ଉତ୍ପାଦନକୁ ଆପଣ ନେଇଥିବା ବିହନକୁ 7ରୁ 8 ଦିନ ପାଇଁ ତାକୁ ଶୁଖେଇବେ। ଶୁଖେଇବା ଅର୍ଥ ହେଉଛି ଏହାର ଆର୍ଦ୍ରତା ପ୍ରାୟ 8ରୁ 10% ହ୍ରାସ ପାଇବା ଉଚିତ। ଆଉ ଏ ଯେଉଁ କେତେକ ସମୟରେ ଚାଷୀମାନେ ଏହା ଶୀଘ୍ର କରିଦେଇଥାନ୍ତି, କାରଣ ଏହାର ଆର୍ଦ୍ରତା ସାଧାରଣତଃ 12% ରହିଥାଏ। କିନ୍ତୁ ଏହାକୁ ଶୁଖେଇବା ପରେ ଆପଣ ଏହାକୁ ଶୁଖାଇ ବ୍ୟାଗିଂ କରନ୍ତୁ। ତାପରେ ଏହାକୁ ଏପରି ସ୍ଥାନରେ ଆଉ ସଠିକ୍ ଭାବରେ ରଖନ୍ତୁ ଯେଉଁଠାରେ ଆର୍ଦ୍ରତା ନଥିବ।
ବିହନର ଗୁଣ, ଅନନ୍ୟତାକୁ ସଂରକ୍ଷଣ ଏବଂ ଉନ୍ନତ କରାଯିବା ଉଚିତ, କିନ୍ତୁ ସେମାନଙ୍କର ଆତ୍ମା ହଜିଯିବା ଉଚିତ ନୁହେଁ। ଏଥିରେ ଜର୍ମପ୍ଲାଜମ କ'ଣ ଭୂମିକା ଗ୍ରହଣ କରେ ଏବଂ ଏହା କିପରି କାର୍ଯ୍ୟ କରେ? ସଂରକ୍ଷଣରେ ଆମେ ଏହାକୁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରିବା ଉଚିତ?
ବୈଜ୍ଞାନିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ଯେକୌଣସି ପ୍ରଜାତିର ମୋଟ ଜେନେଟିକ୍ ବିବିଧତାକୁ ଏହାର ଜର୍ମପ୍ଲାଜମ କୁହାଯାଏ। ଏଥିରେ ଚାଷ କରାଯାଇଥିବା ଏବଂ ବନ୍ୟ ଉଭୟ ପ୍ରକାର ଅନ୍ତର୍ଭୁକ୍ତ। ଉଦ୍ଭିଦ ଜର୍ମପ୍ଲାଜମ ସଂରକ୍ଷଣ ସମ୍ପର୍କରେ ଦିଲ୍ଲୀରେ ଗୋଟିଏ ଜାତୀୟ ଜିନ୍ ବ୍ୟାଙ୍କ, ଜାତୀୟ ଉଦ୍ଭିଦ ଜେନେଟିକ୍ ରିସୋର୍ସେସ୍ ବ୍ୟୁରୋ ଅଛି।
ହୁଁ ହୁଁ
ସେଠାରେ 12,474 ସୋରିଷ ଏବଂ ସୋରିଷ ଜର୍ମପ୍ଲାଜମ ସଂରକ୍ଷଣ ଏବଂ ସଂରକ୍ଷିତ କରାଯାଇଛି। ଆମର ପ୍ରତିଷ୍ଠାନ ଭାରତୀୟ ସୋରିଷ ଗବେଷଣା ପ୍ରତିଷ୍ଠାନ ବିଷୟରେ, ଆମର ପ୍ରତିଷ୍ଠାନ ସୋରିଷ ଏବଂ ସୋରିଷ ଜର୍ମପ୍ଲାଜମ ସଂରକ୍ଷଣ ଏବଂ ସୂଚନା ପାଇଁ ଏକ ଜାତୀୟ ଭଣ୍ଡାର ଭାବରେ କାର୍ଯ୍ୟ କରେ।
ହୁଁ ହୁଁ
ସେଠାରେ 3021ଟି ସୋରିଷ ଏବଂ ସୋରିଷ ଜର୍ମପ୍ଲାଜମ ସଂରକ୍ଷଣ କରାଯାଇଛି। ସେଗୁଡ଼ିକ ଆମର ମଧ୍ୟମ ଅବଧି ଜିନ୍ ବ୍ୟାଙ୍କ ମଧ୍ୟରେ ସଂରକ୍ଷିତ ରହିଛି। ଯଦି ଆମେ ଏହି ଜର୍ମପ୍ଲାଜମର ପ୍ରଜାତି ୱାରି ବଣ୍ଟନକୁ ବିଚାର କରିବା, ତେବେ ପ୍ରାୟ 2347 ଜର୍ମପ୍ଲାଜମ ଭାରତୀୟ ସୋରିଷରୁ, ଟୋରିଆର 255 ଜର୍ମପ୍ଲାଜମ ସଂଗ୍ରହ ଅଛି, ହଳଦିଆ ସୋରିଷର 190ଟି ଜର୍ମପ୍ଲାଜମ ସଂଗ୍ରହ ଅଛି, 12 ଜର୍ମପ୍ଲାଜମ ବ୍ରାଉନ୍ ସୋରିଷର। ଏହା ବ୍ୟତୀତ ଗୋବି ସୋରିଷର 131ଟି ଜର୍ମପ୍ଲାଜମ ଅଛି, ତାରାମୀରାର 49ଟି ଜର୍ମପ୍ଲାଜମ ଅଛି ଏବଂ ଆମ ପାଖରେ କରଣ ରାୟଙ୍କ 21ଟି ଜର୍ମପ୍ଲାଜମ ଅଛି।
ହଁ ହଁ
ଏହା ବ୍ୟତୀତ ଆମ ପାଖରେ ଜଙ୍ଗଲୀ ପ୍ରଜାତି ମଧ୍ୟ ରହିଛି, ଯାହା ମଧ୍ୟରୁ 19ଟି ଜର୍ମପ୍ଲାଜମ ଅଛି। ଏହା ହେଉଛି ଜର୍ମପ୍ଲାଜମର ସଂଗଠନ ଯାହା ଆମ ପାଖରେ ଅଛି। ଯଦି ଆମେ ଏହା ବ୍ୟତୀତ ବିଦେଶୀ ଜର୍ମପ୍ଲାଜମ ବିଷୟରେ କଥା ହେବା, ତେବେ ଆମ ପାଖରେ ବିଦେଶୀ ଉତ୍ପତ୍ତିର ଜର୍ମପ୍ଲାଜମ ମଧ୍ୟ ଅଛି। ଆମ ପାଖରେ 328ଟି ଜର୍ମପ୍ଲାଜମ ଅଛି, ଯାହାକୁ ଆମେ ସଂରକ୍ଷଣ କରୁ।
ଚାଷୀଙ୍କ ପାଖକୁ ଯିବା ଏବଂ ଜାଣିବା ତାଙ୍କୁ ଆମ ବିଶେଷଜ୍ଞମାନଙ୍କୁ ଆଉ କିଛି ପ୍ରଶ୍ନ ପଚାରିବାର ଅଛି କି ନାହିଁ। କେହି ପଚାରିବେ?
ମୁଁ ପଚାରିବାକୁ ଚାହେଁ, ଗିରିରାଜ 31 କିସମ ବହୁତ ବଢ଼ିଥାଏ।
ଗୋଟିଏ କିସମ ଅଛି ଯାହା ବହୁତ ବେଶୀ ବୃଦ୍ଧି ପାଏ, ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଉ ଏଥିରେ ମୂଳରେ ପତ୍ର ଯେଉଁ ଥାଏ, ତାହା ଏତେ ବ୍ୟାପକ ଭାବରେ ପ୍ରସରି ଯାଏ ଯେ ଆଉ ତାପରେ ସେଗୁଡ଼ିକୁ ଉପରକୁ ବି ଅଧିକ ବୃଦ୍ଧି ପାଏ।
ଦେଖନ୍ତୁ ଚାଷୀ ବନ୍ଧୁମାନେ, ଯେକୌଣସି ପ୍ରକାରର ନିଜସ୍ୱ ସୁପାରିଶ କରାଯାଇଥିବା କୃଷି ପଦ୍ଧତି ରହିଛି। ଏବେ ଆପଣ ଗିରିରାଜଙ୍କ ବିଷୟରେ କହୁଛନ୍ତି। ଆମେ ଏହାକୁ 25-26 କୁଇଣ୍ଟାଲରେ ରିଲିଜ୍ କରିଥିଲୁ, କିନ୍ତୁ ଜୋନ୍ 2ରେ, ଅର୍ଥାତ୍ ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନରେ ଅଲୱାର ଅଞ୍ଚଳରେ ଏବଂ ଗଙ୍ଗାନଗର ଅଞ୍ଚଳରେ ସୁପାରିଶ କରାଯାଇଥିବା ପଦ୍ଧତି ଥିଲା ଯେ ଏହାକୁ 1.5 ଫୁଟ ଦୂରତାରେ ଲଗାଯିବା ଉଚିତ। ଯଦି ଆପଣ ଏହି ପ୍ରକାରକୁ ଠିକ୍ 1 ଫୁଟରେ ଲଗାନ୍ତି ଏବଂ ଉପଯୁକ୍ତ ବ୍ୟବଧାନ ପ୍ରଦାନ କରନ୍ତି ନାହିଁ, ତେବେ କୃଷି ସମସ୍ୟା ଦେଖାଦିଏ। ବୃଦ୍ଧି ବାଧାପ୍ରାପ୍ତ ହେବାର କାରଣ ହେଉଥିବା ଅନ୍ୟାନ୍ୟ କାରଣଗୁଡ଼ିକ ମଧ୍ୟରେ ଅତ୍ୟଧିକ ସାର ବ୍ୟବହାର କିମ୍ବା ଅତ୍ୟଧିକ ପାଣି ଦେବା ଅନ୍ତର୍ଭୁକ୍ତ। ଏଗୁଡ଼ିକ ହେଉଛି କିଛି ମୁଖ୍ୟ କାରଣ ଯାହା ବୃଦ୍ଧି ବାଧାପ୍ରାପ୍ତ କରିବାରେ ସହାୟକ ହୁଏ। କିନ୍ତୁ ଜେନେଟିକ୍ କାରଣ ଏହାର ଉଚ୍ଚତା ପାଇଁ ଦାୟୀ ଏବଂ ଏହାକୁ ପ୍ରାୟ 6 ଫୁଟ ଉଚ୍ଚତାରେ ମୁକ୍ତ କରାଯାଇଥିଲା। ତେଣୁ ମୂଳତଃ ଯଦି ଜଣେ ବ୍ୟକ୍ତି ଉଚ୍ଚ, ତେବେ ଏହା ଉଚ୍ଚ ଥିଲା। ଏହା ନୁହେଁ ଯେ ଏହା ବଢ଼େ, ଏହାର କୌଣସି କାରଣ ନାହିଁ। କିନ୍ତୁ ଆପଣଙ୍କୁ ଏହାର ଏକ ଫାଙ୍କରେ ବୁଣିବା ଉଚିତ। ତୁମେ ଏହାକୁ 1.5 ଫୁଟ ଦୂରତାରେ ବୁଣିବା ଉଚିତ ଏବଂ ଗଛ ମଧ୍ୟରେ 15 ସେଣ୍ଟିମିଟର ଦୂରତା ରଖିବା ଉଚିତ। ଏହାକୁ ରଖିବାର ପଦ୍ଧତି, ଚାଷୀ ଭାଇମାନେ ପଚାରନ୍ତି ଯେ ଏହାକୁ କିପରି ରଖିବେ। ତେଣୁ ତୁମେ ଏଥିରେ କମ୍ ପରିମାଣର ବିହନ ବୁଣିବା ଉଚିତ। ତୁମର 3.5ରୁ 4 କିଲୋ ସୁପାରିଶ କରାଯାଇଥିବା ବିହନ ଅଛି। ଚାଷୀ ଭାଇମାନେ କହନ୍ତି ଯେ ଆମର ଭାଇ ବିହନ ଡ୍ରିଲ୍ରେ ଫିଟ୍ ହୁଏନି। ତେଣୁ ବାଜରା ମିଶ୍ରଣ କର, ତାପରେ ତୁମର ସମସ୍ତ ବ୍ୟବଧାନ ବଜାୟ ରହିବ ଏବଂ ତୁମେ କୌଣସି ବ୍ୟବଧାନ ଦେବ, ଅଙ୍କୁର ଆସିବ ଏବଂ ଯଦି ଅଙ୍କୁର ଆସିବ, ତେବେ ତୁମେ ବୃଦ୍ଧିର କୌଣସି ସମସ୍ୟା ସମ୍ମୁଖୀନ ହେବ ନାହିଁ, ଫଳ ତଳୁ ଉଠିବ।
ଦେଖନ୍ତୁ, ଚାଷୀମାନେ ସେମାନଙ୍କର ଅଭିଜ୍ଞତା ଉପଯୋଗ କରନ୍ତି, କିନ୍ତୁ ଯେତେବେଳେ ବୈଜ୍ଞାନିକମାନେ ଚାଷୀଙ୍କ ସହିତ କାମ କରନ୍ତି ଏବଂ ବୈଜ୍ଞାନିକ ପଦ୍ଧତି ବୁଝାନ୍ତି, ତେବେ ଫଳାଫଳ ବହୁତ ସକାରାତ୍ମକ, ବହୁତ ଭଲ ହୋଇଥାଏ। ଏହା ସହିତ ଏଠାରେ ଏକ ଛୋଟ ବିରତି ପାଇଁ ସମୟ ଆସିଛି, କିନ୍ତୁ ଯେତେବେଳେ ଆମେ ବିରତି ପରେ ଫେରିଆସିବୁ, ଆମେ କୌଶଳ ବିଷୟରେ କଥା ହେବୁ, ଅର୍ଥାତ୍ କିପରି ଫସଲ ଚାଷ କରିବା, ଆମେ କେଉଁଠି ଭୁଲ କରୁ, ସେହି ଅଭାବଗୁଡ଼ିକୁ କିପରି ଦୂର କରିବା, ସେହି ଚ୍ୟାଲେଞ୍ଜଗୁଡ଼ିକୁ କିପରି ଦୂର କରିବା। କୋଉଠି ବି ଯାଆନ୍ତୁ ନାହିଁ, କୃଷି ଚୌପାଟି ଦେଖୁଥାନ୍ତୁ। ଏଥରର କୃଷି ଚୌପାଟି ରଙ୍ଗୀଳ ରାଜସ୍ଥାନର ଭରତପୁରରୁ ଆପଣଙ୍କ ନିକଟରେ ପହଞ୍ଚୁଛି। ଛୋଟ ବିରତି। ବିରତି ପରେ ସ୍ୱାଗତ। ଆପଣ କୃଷି ଚୌପାଟି ଦେଖୁଛନ୍ତି। ଏହି ରାଉଣ୍ଡରେ ଆମେ ଉତ୍ପାଦନ କୌଶଳ ଏବଂ ରୋଗ ଏବଂ କୀଟପତଙ୍ଗ ପରିଚାଳନା ବିଷୟରେ ଆଲୋଚନା କରିବୁ। ତେଣୁ ଆସନ୍ତୁ ଆପଣଙ୍କୁ ଅନ୍ୟ ଅତିଥିମାନଙ୍କ ସହିତ ପରିଚୟ କରାଇବା। ଆମ ସହିତ ମଞ୍ଚରେ ଅଛନ୍ତି ଡକ୍ଟର ରାମ ସ୍ୱରୂପ ଜାଟ। କାର୍ଯ୍ୟକ୍ରମରେ ସ୍ୱାଗତ। ଆପଣ ଫସଲ ଉତ୍ପାଦନ ୟୁନିଟ୍ରେ ଜଣେ ବୈଜ୍ଞାନିକ। ଆମ ସହିତ ଅଛନ୍ତି ଡକ୍ଟର ମୋହନଲାଲ ଦୋତାନିଆ। କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଫସଲ ଉତ୍ପାଦନ ୟୁନିଟ୍ରେ ଜଣେ ବୈଜ୍ଞାନିକ। ଡକ୍ଟର ପ୍ରଭୁ ଦୟାଲ ମୀନାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ। ଉଦ୍ଭିଦ ସୁରକ୍ଷା ୟୁନିଟ୍ରେ ପ୍ରମୁଖ ବୈଜ୍ଞାନିକ। ଡକ୍ଟର ପ୍ରଶାନ୍ତ ଯାଦବ, ବାୟୋଟେକ୍ନୋଲୋଜି ୟୁନିଟ୍ରେ ବରିଷ୍ଠ ବୈଜ୍ଞାନିକ। ଡକ୍ଟର ପ୍ରଶାନ୍ତ ଯାଦବଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଜାଣିବାକୁ ଚାହେଁ ଯେ ଆମେ ଏଠାରେ ଆମର ଚାଷୀମାନଙ୍କୁ କେତେ ଉତ୍କୃଷ୍ଟ କିସମ ଯୋଗାଇ ଦିଆଯାଉଛି ତାହା ଦେଖିଛୁ, କିନ୍ତୁ ବିହନ ବିଷୟରେ ଚାଷୀଙ୍କ ପ୍ରଶ୍ନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରତ୍ୟେକ କିସମ ପାଇଁ ଆବଶ୍ୟକ ନିର୍ଦ୍ଦିଷ୍ଟ କୃଷି ପଦ୍ଧତି ବିଷୟରେ କେଉଁଠି ନା କେଉଁଠି ଏକ ଫାଙ୍କ ରହିଛି, ଏକ ଚ୍ୟାଲେଞ୍ଜ ଯାହାକୁ ସମାଧାନ କରିବାକୁ ପଡ଼ିବ। ତେବେ ସଠିକ ପନ୍ଥା କ'ଣ? ଏହି ଫସଲ କିପରି ଅମଳ କରାଯିବା ଉଚିତ?
ଭାରତୀୟ ସୋରିଷ ଗବେଷଣା ସଂସ୍ଥାନ ସୋରିଷ ଚାଷ ପାଇଁ ଅନେକ ବୈଜ୍ଞାନିକ କୃଷି ପଦ୍ଧତି ବିକଶିତ କରିଛନ୍ତି। ଯଦି ଆପଣ ଏହି କୃଷି ପଦ୍ଧତି ଗୁଡ଼ିକୁ ସଠିକ୍ ଭାବରେ ବ୍ୟବହାର କରନ୍ତି, ତେବେ ଆପଣ ଭଲ ଅମଳ କରିପାରିବେ। ଏଥିମଧ୍ୟରୁ ବୁଣା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିହନ ପାଇଁ ଆପଣଙ୍କୁ 3 କିମ୍ବା 4ଟି ବିଷୟ ବିଚାର କରିବାକୁ ପଡ଼ିବ। ଆପଣ କେତେ କ୍ଷେତ ଚାଷ କରିବା ଉଚିତ, ଆପଣ ବିହନ ବ୍ୟବହାର କ'ଣ ଉଚିତ କରିବା ଏବଂ କେତେ ଘନ ଗଛ ଲଗାଇବା ଉଚିତ। ଏଠାରେ ଚାଷୀମାନେ ପ୍ରାୟତଃ ବହୁତ କ୍ଷେତ ଚାଷ କରନ୍ତି, କିନ୍ତୁ ବୈଜ୍ଞାନିକ ସୁପାରିଶ ଗୁଡ଼ିକ ହେଉଛି ସୋରିଷ ଫସଲକୁ 3 କିମ୍ବା 4 ଥର କ୍ଷେତ କରିବା। ଆଉ ଯଦି ଆପଣ ସୁରକ୍ଷିତ ଚାଷ କରୁଛନ୍ତି, ତେବେ ଆପଣ ଶୂନ୍ୟ କ୍ଷେତ ବ୍ୟବହାର କରିବା ଉଚିତ, ଅର୍ଥାତ୍ କୌଣସି କ୍ଷେତ ବ୍ୟବହାର କରିବା ଉଚିତ ନୁହେଁ। 3 କିମ୍ବା 4 ଥର ଚାଷ କରିବା ପରେ ବିହନ ବିଷୟରେ ବିଚାର କରିବାର ସମୟ ଆସିଛି। ସୁପାରିଶ କରାଯାଇଥିବା ପରିମାଣର ବିହନ ବ୍ୟବହାର କରନ୍ତୁ, କାରଣ ଘନ ବିହନ ଆପଣଙ୍କ ଫସଲକୁ ଘନ ଏବଂ କୀଟପତଙ୍ଗ ଏବଂ ରୋଗ ପ୍ରତି ଅଧିକ ସମ୍ବେଦନଶୀଳ କରିବ। ଆମେ ପ୍ରତି ହେକ୍ଟରରୁ 3ରୁ 4 କିଲୋଗ୍ରାମ ବିହନ ବ୍ୟବହାର କରିବାକୁ ସୁପାରିଶ କରୁ। ଏହା ଆପଣଙ୍କ ଗଛର ସଂଖ୍ୟା ସ୍ଥିର ରହିବ। ଏହା ବ୍ୟତୀତ ବିହନ ସମୟ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ସୋରିଷ ଗବେଷଣା ସଂସ୍ଥା ଭୌଗୋଳିକ ପରିସ୍ଥିତି ଉପରେ ଆଧାର କରି ବିହନ ସମୟ ନିର୍ଦ୍ଧାରଣ କରିଛି। ତଥାପି ଆପଣ ଗୋଟିଏ କଥା ମନେ ରଖିବା ଉଚିତ, କେବଳ ଯେତେବେଳେ ସୋରିଷ ବିହନ ବୁଣନ୍ତି ଯେତେବେଳେ ସର୍ବାଧିକ ଦିନର ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ତଳେ ଥାଏ। ଏହା ଆପଣଙ୍କ ଗଛଗୁଡ଼ିକୁ ମରିଯିବାରୁ ରକ୍ଷା କରିବ ଏବଂ ଆପଣଙ୍କୁ ପୁଣି ବୁଣିବାକୁ ପଡ଼ିବ ନାହିଁ। ତୃତୀୟ କଥା ହେଲା କିପରି ବୁଣିବେ। ଧାଡ଼ିରେ ବୁଣନ୍ତୁ, କାରଣ ଅନେକ ଚାଷୀ ଏବେ ବି ପ୍ରସାରଣ ପଦ୍ଧତି ବ୍ୟବହାର କରନ୍ତି, ଯାହାଫଳରେ ଗଛଗୁଡ଼ିକ ଘନ ହୋଇଯାଏ ଏବଂ କିଛି କ୍ଷେତ୍ରରେ ଗଛଗୁଡ଼ିକ ବଢ଼ିନଥାଏ ଏବଂ ଅନ୍ୟ କ୍ଷେତ୍ରରେ ସେମାନେ ଅତ୍ୟଧିକ ବଢ଼ି କ୍ଷତି କରନ୍ତି। ଧାଡ଼ିରେ ବୁଣିବା ସମୟରେ ଧାଡ଼ି ମଧ୍ୟରେ ଦୂରତା 45 ସେମି ବା 1.5 ଫୁଟ ଏବଂ ଗଛଗୁଡ଼ିକ ମଧ୍ୟରେ ଦୂରତା 15ରୁ 20 ସେମି ରଖନ୍ତୁ। ଏହି ପଦ୍ଧତିରେ ବୁଣିବା ଦ୍ୱାରା ଭଲ ଅମଳ ହେବ ଆଉ ଗଛ ଭଲ ବୃଦ୍ଧି ପାଇବ ଆଉ ଭଲ ଅମଳ ମଧ୍ୟ ହେବ। ଏହା ବ୍ୟତୀତ ଜୀବାଣୁନାଶକ ସାର, କବକନାଶକ କିମ୍ବା କୀଟନାଶକ ସହିତ ବିହନ ଚିକିତ୍ସା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ସନ୍ତୁଳିତ ସାର କିମ୍ବା ସମନ୍ୱିତ ପୁଷ୍ଟିକର ପରିଚାଳନା ବ୍ୟବହାର କରିବା ଉଚିତ। ସୋରିଷ ପାଇଁ ଜଳସେଚନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତଥାପି ପରିସ୍ଥିତି ଉପରେ ନିର୍ଭର କରି ଜଳସେଚନ ଭିନ୍ନ ହୋଇଥାଏ। ଯଦି ଆପଣଙ୍କ ମାଟି ବାଲିଆ କିମ୍ବା ଓଜନଦାର ହେଇଥାଏ, ତେବେ ଆପଣଙ୍କୁ 3ରୁ 4 ଥର ଜଳସେଚନ କରିବାକୁ ପଡ଼ିବ। ଯଦି ଆପଣଙ୍କର ଭାରୀ ମାଟି ଅଛି, ତେବେ ଆପଣଙ୍କୁ 2 ଥର ଜଳସେଚନ କରିବାକୁ ପଡ଼ିବ। ପ୍ରଥମ ଜଳସେଚନ 35ରୁ 40 ଦିନ ମଧ୍ୟରେ ଏବଂ ଦ୍ୱିତୀୟ ଥର 65ରୁ 70 ଦିନ ମଧ୍ୟରେ କରାଯିବା ଉଚିତ। ଯଦି ମାଟି ବାଲିଆ ଅଛି, ତେବେ ଆପଣଙ୍କୁ 4 ଥର ଜଳସେଚନ କରିବାକୁ ପଡ଼ିବ। ପ୍ରଥମ ଜଳସେଚନ 25ରୁ 30 ଦିନ ମଧ୍ୟରେ, ଦ୍ୱିତୀୟ 45ରୁ 50 ଦିନ ମଧ୍ୟରେ ଏବଂ ତୃତୀୟ 65ରୁ 70 ଦିନ ମଧ୍ୟରେ ଏବଂ ଚତୁର୍ଥ ଥର 80ରୁ 90 ଦିନ ମଧ୍ୟରେ କରାଯିବା ଉଚିତ।
ଡକ୍ଟର ମୋହନଲାଲ, ଏବେ ମୁଁ ଆପଣଙ୍କ ପାଖକୁ ଆସିବି। ଭଲ ଶସ୍ୟ, ଭଲ ତେଲ ଉତ୍ପାଦନ ଏବଂ ଭଲ ତେଲ ପୁନରୁଦ୍ଧାର ସୁନିଶ୍ଚିତ କରିବା ପାଇଁ କେଉଁ ଜିନିଷଗୁଡ଼ିକୁ ମନେ ରଖିବା ଉଚିତ ତାହା ଜାଣିବାକୁ ଚାହେଁ।
ଗଛଗୁଡ଼ିକୁ କେଉଁ ପୋଷକ ତତ୍ତ୍ୱ ଯୋଗାଇବା ଉଚିତ ଏବଂ କିପରି, ସେ ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହାନ୍ତି?
ଗୋଟିଏ ଭଲ ଫସଲ ପାଇବା ପାଇଁ ଆପଣଙ୍କୁ 17ଟି ପୋଷକ ତତ୍ତ୍ୱ ଆବଶ୍ୟକ ଏବଂ ଯଦି ଆମେ ସୋରିଷ ବିଷୟରେ କହୁଛୁ, ତେବେ ଆମକୁ ଛଅଟି ମୁଖ୍ୟ ପୋଷକ ତତ୍ତ୍ୱ ଆବଶ୍ୟକ: nitrogen, phosphorus, potash, sulphur, zinc ଏବଂ ବୋରନ୍।
ହୁଁ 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 ହୁଁ
ସାଧାରଣତଃ ଆମେ ମାଟି ପରୀକ୍ଷା ରିପୋର୍ଟ ଉପରେ ଆଧାର କରି ଏହି ପୋଷକ ତତ୍ତ୍ୱ ପ୍ରୟୋଗ କରୁ। ତଥାପି ଯଦି ଆମେ ଏହାକୁ ଦେଖିବା, ତେବେ ଆପଣଙ୍କୁ 80ରୁ 125 କିଲୋଗ୍ରାମ ନାଇଟ୍ରୋଜେନ୍ ପ୍ରୟୋଗ କରିବା ଉଚିତ। ଫସ୍ଫରସ୍ ପାଇଁ 30ରୁ 40 କିଲୋଗ୍ରାମ, ପଟାସ ପାଇଁ 20ରୁ 40 କିଲୋଗ୍ରାମ ଏବଂ ସଲଫର ପାଇଁ ଆପଣଙ୍କୁ ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପ୍ରତି 30ରୁ 40 କିଲୋଗ୍ରାମ ପ୍ରୟୋଗ କରିବା ଉଚିତ।
ହୁଁ ହୁଁ
ବର୍ଷା ଜଳ କିମ୍ବା ଅଣ ଜଳସେଚିତ ଅଞ୍ଚଳ ପାଇଁ ଏହି ପରିମାଣକୁ ଅଧା କରାଯିବା ଉଚିତ। ଯେଉଁ ଅଞ୍ଚଳରେ ଜିଙ୍କ ଏବଂ ବୋରନ ଅଭାବ ପରିଲକ୍ଷିତ ହୋଇଛି, ଆମେ 5 କିଲୋଗ୍ରାମ ଜିଙ୍କ ଏବଂ 1 କିଲୋଗ୍ରାମ ବୋରନ ପ୍ରୟୋଗ କରିବାକୁ ସୁପାରିଶ କରୁ। ବର୍ତ୍ତମାନ ଏହି ପରିମାଣ କେବେ ପ୍ରୟୋଗ କରାଯିବା ଉଚିତ? ଏହି ପରିମାଣ ବୁଣିବା ପୂର୍ବରୁ ପ୍ରୟୋଗ କରାଯିବା ଉଚିତ। ନାଇଟ୍ରୋଜେନ୍ ପରିମାଣର ଅଧା ଏବଂ ଅବଶିଷ୍ଟ ସାର, ତାପରେ ସମ୍ପୂର୍ଣ୍ଣ ପରିମାଣ ବିହନ ପୂର୍ବରୁ ପ୍ରୟୋଗ କରାଯିବା ଉଚିତ।
ତେବେ ମୁଁ ଚାଷୀମାନଙ୍କ ପାଖକୁ ଯିବି। କେହି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ଯେ କାହିଁକି ଏକ ପରଜୀବୀ ଘାସ ଓରବାଙ୍କି, ଯାହାକୁ ଆମ ଚାଷୀମାନେ ସ୍ଥାନୀୟ ଭାବରେ ଗୁଡ଼ିଆ ବୋଲି ଜାଣନ୍ତି, ସୋରିଷ ଫସଲରେ ଏକ ମହାମାରୀ ପାଲଟି ଯାଉଛି। ଦୟାକରି ପ୍ରଭାବଶାଳୀ ନିୟନ୍ତ୍ରଣ ବ୍ୟବସ୍ଥାର ପରାମର୍ଶ ଦିଅନ୍ତୁ।
ଇଏ ସୋରିଷରେ ଏହାର ଅଧିକ ବିହନ ଉତ୍ପାଦନ କ୍ଷମତା ଯୋଗୁଁ ଏହା ଦ୍ରୁତ ଗତିରେ ବ୍ୟାପିଥାଏ।
ହଁ ହଁ
ଗଛ 1.5 ଲକ୍ଷରୁ 5 ଲକ୍ଷ ବିହନରୁ ଉତ୍ପାଦିତ ହୁଏ, ଯାହା ଦ୍ରୁତ ଗତିରେ ବ୍ୟାପିଥାଏ ଏବଂ ଯଥେଷ୍ଟ କ୍ଷତି କରିଥାଏ, କାରଣ ଏହା ଏକ ସମ୍ପୂର୍ଣ୍ଣ ପରଜୀବୀ। ଏହି ପରଜୀବୀକୁ ନିୟନ୍ତ୍ରଣ କରିବା ପାଇଁ ଆମର ପ୍ରତିଷ୍ଠାନ ଦୁଇଟି ଉପାୟରେ କାମ କରୁଛି। ପ୍ରଥମତଃ, ଆମେ ଏକ ତୃଣନାଶକ ଗବେଷଣା କରୁଛୁ ଏବଂ ଦ୍ୱିତୀୟତଃ, ଆମେ ଏପରି ଏକ ପ୍ରକାର ବିକଶିତ କରିବା ପାଇଁ କାମ କରୁଛୁ, ଯାହା ଘାସ ଉପରେ ସ୍ପ୍ରେ କଲେ ଫସଲକୁ ମାରିବ ନାହିଁ, ବରଂ ଓରବାଙ୍କିକୁ ମାରିଦେବ। ତେଣୁ ଏହା ଉଭୟ ଉପାୟରେ କାମ କରୁଛି। ଆମେ ଏହି ଘାସ ନିୟନ୍ତ୍ରଣ ପାଇଁ ଏକ ତୃଣନାଶକ ବିକଶିତ କରିଛୁ ଏବଂ ଏହାକୁ ଜଳବାୟୁ ପାଇଁ ପରୀକ୍ଷଣ କରାଯାଉଛି। ଆମେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏହାର ପରୀକ୍ଷଣ କରୁଛୁ ଏବଂ ଏହି ତୃଣନାଶକ ପାଇଁ ଏକ ପେଟେଣ୍ଟ ମଧ୍ୟ ପାଇଛୁ। ଆଗାମୀ 1-2 ବର୍ଷ ମଧ୍ୟରେ ଆମର ପରୀକ୍ଷଣ ସମାପ୍ତ ହେବ ଏବଂ ଫଳାଫଳ ଉପଲବ୍ଧ ହେବ ଏବଂ ତୃଣନାଶକ ଚାଷୀମାନଙ୍କ ପାଇଁ ଉପଲବ୍ଧ ହେବ।
ଏବେ ମୁଁ ଡକ୍ଟର ପ୍ରଭୁଦୟାଲ ମାନିଜୀଙ୍କଠୁ ଜାଣିବାକୁ ଚାହୁଁଛି, ସୋରିଷକୁ ପ୍ରଭାବିତ କରୁଥିବା ମୁଖ୍ୟ ରୋଗଗୁଡ଼ିକ କ'ଣ ଏବଂ ସେଗୁଡ଼ିକୁ କିପରି ପରିଚାଳନା କରାଯିବା ଉଚିତ?
ଜଳବାୟୁ ପରିବର୍ତ୍ତନର ଏହି ଯୁଗରେ ବିଭିନ୍ନ ସମୟରେ ବିଭିନ୍ନ କୀଟ ଏବଂ ରୋଗ ଆକ୍ରମଣ କରିବାର ସମ୍ଭାବନା ଅଛି।
ହୁଁ ହୁଁ
ଚାରା ପର୍ଯ୍ୟାୟରୁ ପାଚିବା ପର୍ଯ୍ୟାୟ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ କୀଟ ଏବଂ ରୋଗ ଫସଲକୁ ପ୍ରଭାବିତ କରେ। ପ୍ରାରମ୍ଭିକ ଅଙ୍କୁରୀକରଣ ପର୍ଯ୍ୟାୟରେ ହେଉଥିବା ରୋଗ ହେଉଛି ଡାଉନି ମିଲଡ୍ୟୁ ଏବଂ ଅନ୍ୟ କୀଟ ହେଉଛି ସ୍ପଟେଡ୍ ବଗ୍।
ହୁଁ ହୁଁ
ଏହି ଉଭୟ ପ୍ରତି 15ରୁ 20 ଦିନରେ ଫସଲକୁ ଆକ୍ରମଣ କରନ୍ତି।
ହୁଁ ହୁଁ
ଡାଉନି ମିଲଡ୍ୟୁ ଦେଶର ଅନେକ ଅଞ୍ଚଳରେ ଅଧିକ ଦେଖାଯାଏ, ଯେଉଁଠାରେ ଜଳବାୟୁ କମ୍ ଆର୍ଦ୍ର ଏବଂ ଆର୍ଦ୍ର, ଯେତେବେଳେ ସ୍ପଟେଡ୍ ବଗ୍ ଅଧିକ ଦେଖାଯାଏ, ଯେଉଁଠାରେ ଜଳବାୟୁ ଉଷ୍ଣ ଏବଂ ଆର୍ଦ୍ର। ଆମେ ସେମାନଙ୍କ ପରିଚାଳନା ପାଇଁ ବିହନ ଚିକିତ୍ସା ସୁପାରିଶ କରୁ। ଡାଉନି ମିଲଡ୍ୟୁରୁ ରୋକିବା ପାଇଁ ପ୍ରତି କିଲୋଗ୍ରାମ ବିହନ ପାଇଁ 6 ଗ୍ରାମ ହାରରେ ମେଟାଲାକ୍ସିଲ୍ ସହିତ ବିହନ ଚିକିତ୍ସା କରୁ। ଏକକାଳୀନ ପ୍ରତି କିଲୋଗ୍ରାମ ବିହନ ପାଇଁ 6 ଗ୍ରାମ ହାରରେ ଇମିଡାକ୍ଲୋପ୍ରିଡ୍ ସହିତ ଚିକିତ୍ସା କରିବା ମଧ୍ୟ ସ୍ପଟେଡ୍ ବଟଲ ପରିଚାଳନାରେ ସାହାଯ୍ୟ କରିବ।
ହଁ ହଁ
ପରବର୍ତ୍ତୀ ପତ୍ର ପର୍ଯ୍ୟାୟ ଧଳା କଳଙ୍କି ଏବଂ କଳା ଦାଗ ରୋଗ ପ୍ରତି ସମ୍ବେଦନଶୀଳତା। ଫସଲ ଜୀବନର ପ୍ରଥମ 35ରୁ 40 ଦିନ ମଧ୍ୟରେ ଧଳା କଳଙ୍କି ରୋଗ ଦେଖାଦେବ ଏବଂ ତାର ଜୀବନର 45ରୁ 55 ଦିନ ମଧ୍ୟରେ କଳା ଦାଗ ଦେଖାଦେବ। ଉଭୟକୁ ରୋକିବା ପାଇଁ 40 ଦିନ ପର୍ଯ୍ୟାୟରେ ରୋଭରାଲ ସ୍ପ୍ରେ କରନ୍ତୁ। ପ୍ରତି ଲିଟର ପାଣିରେ 2.5 ଗ୍ରାମ ଦ୍ରବଣ ପ୍ରସ୍ତୁତ କରନ୍ତୁ, ଯାହା ଉଭୟ ରୋଗ ପରିଚାଳନାରେ ସାହାଯ୍ୟ କରିବ।
ହୁଁ ହୁଁ
ଫସଲ ଫୁଲ ଫୁଟିବା ଅବସ୍ଥାରେ ପହଞ୍ଚିଲେ କାଣ୍ଡ ପଚା ରୋଗର ପ୍ରକୋପ ବୃଦ୍ଧି ପାଏ ଏବଂ ଏଫିଡ୍ ହେବାର ସମ୍ଭାବନା ଥାଏ। ତେଣୁ ଚାଷୀମାନେ କାଣ୍ଡ ପଚା ରୋଗ ପରିଚାଳନା କରିବା ପାଇଁ ଆପଣ ସେହି ଅଞ୍ଚଳରେ କାର୍ବନଡୋଜିମ୍ ସହିତ ବିହନ ଚିକିତ୍ସା କରିବା ଉଚିତ, ଯେଉଁଠାରେ କାଣ୍ଡ ପଚା ଅଧିକ ପ୍ରଚଳିତ।
ହୁଁ ହୁଁ
ବାଭିଷ୍ଟିନ୍, ଏକ କାର୍ବନଡୋଜିମ୍ ଆଧାରିତ ଔଷଧ, ପ୍ରତି କିଲୋଗ୍ରାମ 2 ଗ୍ରାମ ହାରରେ ବିହନ ଚିକିତ୍ସା ପାଇଁ ବ୍ୟବହାର କରିବା ଉଚିତ। ଏବଂ ଯଦି ଏଫିଡ୍ ଆପଣଙ୍କ ଗଛକୁ ଆକ୍ରମଣ କରେ,
ହୁଁ ହୁଁ
ତେବେ ଏଫିଡ୍ ଗୁଡ଼ିକର ଏକ ଆର୍ଥିକ ପର୍ଯ୍ୟାୟ ଥାଏ, ଯେଉଁଠାରେ ଆପଣଙ୍କ ଗଛର ମଧ୍ୟଭାଗରେ 25ରୁ 30ଟି କଳଙ୍କି ଦେଖାଯାଏ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆପଣ ଗଛର କାଣ୍ଡ ଚାରିପାଖରେ ଦେଖନ୍ତି, ତେବେ ଏଫିଡ୍ ପ୍ରଥମେ ଦେଖାଯାଏ। ଯଦି ଆପଣ ସେହି କାଣ୍ଡଗୁଡ଼ିକୁ ଭାଙ୍ଗି ନଷ୍ଟ କରନ୍ତି, ତେବେ ଏହା ଏଫିଡ୍ ଗୁଡ଼ିକୁ ବ୍ୟାପିବାରେ ରୋକିବ। ଯଦି କ୍ଷେତରେ ଏଫିଡ୍ ଆକ୍ରମଣ ବୃଦ୍ଧି ପାଉଛି, କାରଣ ବିଳମ୍ବରେ ବୁଣାଗଲେ ଏଫିଡ୍ ହେବାର ସମ୍ଭାବନା ଅଧିକ, ତେବେ ଆପଣ ସେହି ପର୍ଯ୍ୟାୟରେ ଔଷଧ ବ୍ୟବହାର କରିବା ଉଚିତ। ଏଥିରେ ଥାଇମୋଥୋକ୍ସାମ୍ ଅଛି। ଆପଣ ସେହି ଔଷଧର 3 ଗ୍ରାମ ଏକ ଟାଙ୍କିରେ ସିଞ୍ଚନ କରିପାରିବେ, ଅର୍ଥାତ୍ 15 ଲିଟର ପାଣିରେ 3 ଗ୍ରାମ, ଏବଂ ଏଫିଡ୍କୁ ନଷ୍ଟ କରିପାରିବେ। ଏହାପରେ ଯେତେବେଳେ ଏହା ପାଚିବା ଅବସ୍ଥାରେ ଥାଏ, ପାଉଡର ମିଲଡ୍ୟୁ ରୋଗ ହେବାର ସମ୍ଭାବନା ଥାଏ। ଆମେ ସର୍ବଦା ଆମର ଚାଷୀ ଭାଇମାନଙ୍କୁ ପାଉଡର ମିଲଡ୍ୟୁ ପାଇଁ ସଲଫର ବ୍ୟବହାର କରିବାକୁ ପରାମର୍ଶ ଦେଉଛୁ। ଯଦି ବିହନ ସମୟରେ ସଲଫର ବ୍ୟବହାର କରାଯାଏ, ତେବେ ପାଉଡର ମିଲଡ୍ୟୁ ଆପଣଙ୍କ ପାଇଁ ଅଧିକ କ୍ଷତି କରିବ ନାହିଁ, ଯାହା ପାଚିବା ପର୍ଯ୍ୟାୟରେ ସମଗ୍ର ଫସଲକୁ ପାଉଡର ଆକାରରେ ଆଚ୍ଛାଦିତ କରେ। ଏହା ସେହି ଭାବରେ ଆସେ।
ଏବେ ମୁଁ ଡକ୍ଟର ପ୍ରଶାନ୍ତ ଯାଦବଜୀଙ୍କୁ ପଚାରିବି, ଯେତେବେଳେ ଆମେ ଜୈବ ପ୍ରଯୁକ୍ତିବିଦ୍ୟା ବିଷୟରେ କଥା ହେଉ, ଆମର ଚାଷୀମାନଙ୍କ ପାଖରେ ଭଲ କିସମ ପହଞ୍ଚିବା ନିଶ୍ଚିତ କରିବାରେ ଏହାର ଭୂମିକା କ'ଣ ଏବଂ ଏହା କ'ଣ?
ଜୈବ ପ୍ରଯୁକ୍ତିବିଦ୍ୟା ହେଉଛି ବିଜ୍ଞାନର ଏକ ନୂତନ ଶାଖା, ଯେଉଁଥିରେ ଆମେ ଆଣବିକ ସ୍ତରରେ ଏକ ଜୀବ କିମ୍ବା ଜୈବିକ ପ୍ରକ୍ରିୟା ଅଧ୍ୟୟନ କରୁ ଏବଂ ମାନବ ଜାତିର ଲାଭ ପାଇଁ ପ୍ରାପ୍ତ ଜ୍ଞାନକୁ ପ୍ରୟୋଗ କରୁ। ସୋରିଷରେ ଆମେ ମୁଖ୍ୟତଃ ଜୈବ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ପାରମ୍ପରିକ ଉଦ୍ଭିଦ ପ୍ରଜନନ କୌଶଳ ମାଧ୍ୟମରେ ବିକଶିତ ହେବା କଷ୍ଟକର ଗୁଣଗୁଡ଼ିକୁ ବିକଶିତ କରିଥାଉ। ଉଦାହରଣ ସ୍ୱରୂପ, ସୋରିଷ ରୋଗ କାଣ୍ଡ ପଚା ପ୍ରତିରୋଧ କିସମ ବିକାଶ କରିବା କିମ୍ବା ପରଜୀବୀ ଘାସ ଓରାବାଙ୍କସି ପ୍ରତିରୋଧୀ କିସମ ବିକଶିତ କରିବା। ଏହା ସହିତ ମାର୍କର ଆସିଷ୍ଟାଣ୍ଟ ସିଲେକ୍ସନ୍ MAS ନାମକ ଜୈବ ପ୍ରଯୁକ୍ତିର ଏକ ଶାଖା ଆମକୁ ଅଳ୍ପ ସମୟ ମଧ୍ୟରେ ଉଚ୍ଚ ଗୁଣବତ୍ତା ଫସଲ ବିକଶିତ କରିବାକୁ ଅନୁମତି ଦେଇଥାଏ। ସମ୍ପ୍ରତି ଆମର ପ୍ରତିଷ୍ଠାନ ଦୁଇଟି ଉନ୍ନତ କିସମ BPM Q47 ଏବଂ BPM Q172 ବିକଶିତ କରିଛି। ଏହି ଦୁଇଟି କିସମ ରୋଗ ପ୍ରତିରୋଧୀ ଏବଂ ଉଚ୍ଚ ଗୁଣବତ୍ତା ବିଶିଷ୍ଟ। ଆପଣ ଜାଣି ଖୁସି ହେବେ ଯେ ଆମର ପ୍ରତିଷ୍ଠାନ ଜୈବ ପ୍ରଯୁକ୍ତିବିଦ୍ୟା ଏବଂ ନୂତନତମ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବାରେ ଦେଶର ଏକ ଅଗ୍ରଣୀ ପ୍ରତିଷ୍ଠାନ। ଆମେ ଜିନ୍ ଏଡିଟିଂ ଏବଂ ସ୍ପିଡ୍ ପ୍ରଜନନ ଭଳି କୌଶଳ ବ୍ୟବହାର କରି କିସମ ବିକଶିତ କରୁଛୁ। ବର୍ତ୍ତମାନ ଆମେ ଜିନ୍ ଏଡିଟିଂ ମାଧ୍ୟମରେ ଓରାବାଙ୍କି ପ୍ରତିରୋଧୀ କିସମ ଏବଂ କମ୍ ସମୟରେ ପରିପକ୍ୱ ଏବଂ ଅଧିକ ଅମଳ ଦେଉଥିବା କିସମ ବିକଶିତ କରୁଛୁ। ଅଧିକନ୍ତୁ ସ୍ପିଡ୍ ବ୍ରିଡିଂରେ ଆମେ ଏକ କୃତ୍ରିମ ପରିବେଶରେ ଗୋଟିଏ ବର୍ଷରେ 4ରୁ 5ଟି ସୋରିଷ ଫସଲ ଅମଳ କରୁ, ଯାହା ପ୍ରଜାତି ବିକାଶକୁ ବହୁତ ଦ୍ରୁତ କରିଥାଏ।
ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ ସମସ୍ୟା ରହିଛି ଏବଂ ଚାଷୀମାନଙ୍କୁ ଭୂମିରେ କ'ଣ ଦରକାର ତାହାକୁ ମୁଣ୍ଡରେ ରଖିକି ଚାଷୀମାନେ ଏଥିରୁ ଲାଭ ପାଇବା ପାଇଁ ଗବେଷଣା କରାଯାଉଛି। ଆଉ ଆସନ୍ତୁ ନିଜେ ଆମେ ଚାଷୀଙ୍କ ପାଖକୁ ଯିବା ଏବଂ ସେମାନଙ୍କର ଅନ୍ୟ କୌଣସି ପ୍ରଶ୍ନର ଉତ୍ତର ଦେବା। କିଏ ପଚାରିବାକୁ ଚାହିଁବେ?
ମୁଁ ଜାଣିବାକୁ ଚାହୁଁଛି ଯେ ଆଜିକାଲି ପ୍ରାକୃତିକ କୃଷି ଉପରେ ବହୁତ ଧ୍ୟାନ ଦିଆଯାଉଛି, ତେବେ ଆମର ସୋରିଷ ଏବଂ ରାଇ ଫସଲ ପାଇଁ ଏହାର ଭବିଷ୍ୟତ କ'ଣ?
ଚାଷୀମାନେ ବୁଣିବା ସମୟରେ ଆମର ସାର ସହିତ କି ପ୍ରକାରର ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଜଳସେଚନ ସମୟରେ ଆମେ ପାଣି ସହିତ କେଉଁ ସାର ପ୍ରୟୋଗ କରିବା ଉଚିତ, ଆମେ ସେଗୁଡ଼ିକ ବିଷୟରେ ମଧ୍ୟ କିଛି ସୂଚନା ଚାହୁଁଛୁ।
ରାଜସ୍ଥାନର ଚାଷୀମାନେ କେତେ ସଚେତନ ତାହା ସେମାନଙ୍କର ପ୍ରଶ୍ନଗୁଡ଼ିକରୁ ଜଣାପଡୁଛି। ପ୍ରଥମ ପ୍ରଶ୍ନଟି ପ୍ରାକୃତିକ ଚାଷ ବିଷୟରେ ଥିଲା, ତେଣୁ ମୁଁ ଆମର ବିଶେଷଜ୍ଞମାନଙ୍କୁ ରାଇ ଏବଂ ସୋରିଷ ଚାଷରେ ପ୍ରାକୃତିକ ଚାଷ କିପରି କରାଯାଇପାରିବ ଏବଂ ତାହା କେତେ ସଫଳ ତାହା ପଚାରିବାକୁ ଚାହେଁ।
ଦେଖନ୍ତୁ, ପ୍ରାକୃତିକ କୃଷି ହେଉଛି ରାସାୟନିକ ମୁକ୍ତ କୃଷି। ଏହି କୃଷି ପଦ୍ଧତିରେ କୌଣସି ରାସାୟନିକ କୀଟନାଶକ କିମ୍ବା ସାର ବ୍ୟବହାର କରାଯାଇନଥାଏ। ଆଉ ଏହା ଏକ ସମ୍ପୂର୍ଣ୍ଣ ପ୍ରାକୃତିକ କୃଷି ପଦ୍ଧତି, ଯାହା ଗୋବର ଏବଂ ଗୋମୂତ୍ର ଉପରେ ଆଧାରିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମାଟିର ସ୍ୱାସ୍ଥ୍ୟକୁ ଉନ୍ନତ କରିବା ଏବଂ ଚାଷ ଖର୍ଚ୍ଚ ହ୍ରାସ କରିବା। ଏଥିରୁ ଆମେ ଯେଉଁ ଉତ୍ପାଦ ପାଉଛୁ, ତା ଗହମ ହେଉ କି ସୋରିଷ, ଭଲ ଗୁଣବତ୍ତାର ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆମର ସରକାର ମଧ୍ୟ ଏହା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବେ ଯଦି ଆମେ ସୋରିଷ ବିଷୟରେ କଥା ହେବା, ତେବେ ଆପଣ ପ୍ରାକୃତିକ କୃଷି ବହୁତ ପ୍ରଭାବଶାଳୀ ଭାବରେ କରିପାରିବେ, କାରଣ ଆପଣ ସୋରିଷରେ ପ୍ରଦାନ କରୁଥିବା ପୁଷ୍ଟିକର ପରିଚାଳନା ଗୋବର ଏବଂ ଗୋମୂତ୍ରର ତିଆରି ଉତ୍ପାଦ, ଯେପରିକି ଘଞ୍ଜୀବାମୃତ, ବୀଜାମୃତ ଏବଂ ଜୀବନାମୃତ ସହିତ କରାଯାଇଥାଏ। ଏଗୁଡ଼ିକୁ ବ୍ୟବହାର କରି ଆପଣ ପୁଷ୍ଟିକର ଖାଦ୍ୟ ଯୋଗାଇ ପାରିବେ ଏବଂ ଚାଷର ଖର୍ଚ୍ଚ ହ୍ରାସ କରିପାରିବେ, କାରଣ ସୋରିଷ ପାଇଁ ଅଧିକ ଚାଷ ଆବଶ୍ୟକ ହୁଏ ନାହିଁ। ଆପଣ ସର୍ବନିମ୍ନ ଚାଷ କିମ୍ବା କୌଣସି ଚାଷ ନକରି ସୋରିଷ ଚାଷ କରିପାରିବେ। ଆପଣ ଏହାକୁ ବ୍ୟବହାର କରି ସୋରିଷ ଅମଳ କରିବେ।
ହଁ, ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ପୁଷ୍ଟିକର ପଦାର୍ଥ ସାର କିପରି ବ୍ୟବହାର କରାଯିବା ଉଚିତ ଏବଂ ଜଳସେଚନ ସମୟରେ କ'ଣ କରିବା ଉଚିତ। ଆମର ଆଉ ଜଣେ ଚାଷୀ ଏହା ଜାଣିବାକୁ ଚାହୁଁଛନ୍ତି।
ଆମର ସମସ୍ତ ରାସାୟନିକ ସାରର ନିଜସ୍ୱ ଗୁଣ ଅଛି।
ହଁ ହଁ
ତେଣୁ ଚାଷୀ ବନ୍ଧୁମାନେ ଦୟାକରି ମନେ ରଖନ୍ତୁ ଯେ ଯେତେବେଳେ ଆପଣ ସିଙ୍ଗଲ ସୁପର ଫସ୍ଫେଟ୍, SSP କିମ୍ବା DAP ବ୍ୟବହାର କରୁଛନ୍ତି, ସେତେବେଳେ କେବେ ବି ଏଥିରେ ୟୁରିଆ ମିଶ୍ରଣ କରନ୍ତୁ ନାହିଁ। ସେହିପରି ଜିଙ୍କ ସଲଫେଟ୍ ସହିତ କେବେ ବି ସିଙ୍ଗଲ ସୁପର ଫସ୍ଫେଟ୍ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟତଃ, ଆପଣ ପଚାରୁଛନ୍ତି ଯେ ଆପଣ ଜଳସେଚନ ସହିତ ସାର ପ୍ରୟୋଗ କରିପାରିବେ କି ନାହିଁ। ନିଶ୍ଚିତ ଭାବରେ ଆପଣ କରିପାରିବେ। ବୁଣା ସମୟରେ ଆମେ ଯେଉଁ 50% ନାଇଟ୍ରୋଜେନ୍ ସଞ୍ଚୟ କରିଥିଲୁ, ତାହା ପ୍ରଥମ ଜଳସେଚନ ପରେ ଟପ୍ ଡ୍ରେସିଂ ଭାବରେ ବ୍ୟବହାର ହୋଇପାରିବ। ଏହା ବ୍ୟତୀତ ଯେଉଁ ଅଞ୍ଚଳରେ ବୋରନ କିମ୍ବା ଜିଙ୍କର ଅଭାବ ଅଛି, ଆପଣ ପତ୍ର ସ୍ପ୍ରେ ବ୍ୟବହାର କରିପାରିବେ। ତେଣୁ ଜିଙ୍କ ପାଇଁ ଆପଣଙ୍କୁ 0.5% ଦ୍ରବଣ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ପ୍ରତି 55ରୁ 60 ଦିନରେ ସ୍ପ୍ରେ କରିବାକୁ ପଡ଼ିବ। ସେହିପରି ଯଦି ସେହି ଅଞ୍ଚଳରେ ବୋରନର ଅଭାବ ଅଛି ଏବଂ ଆପଣ ବୁଣା ସମୟରେ ପୂର୍ବରୁ ବୋରନ ପ୍ରୟୋଗ କରିନାହାନ୍ତି, ତେବେ ଆପଣ 0.2% ଦ୍ରବଣ ତିଆରି କରି ସ୍ପ୍ରେ କରିପାରିବେ।
ତେବେ ଆପଣ ଦେଖୁଛନ୍ତି ଯେ ଆମର ବୈଜ୍ଞାନିକମାନେ ଆମର ଚାଷୀଙ୍କ ସମସ୍ୟା କିପରି ସମାଧାନ କରୁଛନ୍ତି। ତୈଳବୀଜ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ଏହି ବୈଜ୍ଞାନିକ ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପାଇଁ ଆମେ ଏକ ଛୋଟ ବିରତି ନେବୁ, କିନ୍ତୁ ଯେତେବେଳେ ଆମେ ଫେରିବୁ, ଆମେ ଆପଣଙ୍କୁ କହିବୁ ଯେ ଏହି କ୍ଷେତ୍ରରେ ସୂଚନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବ୍ୟବହାର ହେବା ନିଶ୍ଚିତ କରିବା ପାଇଁ ବହୁତ ପ୍ରୟାସ କରାଯାଉଛି। ନୂତନ ପ୍ରଯୁକ୍ତିବିଦ୍ୟା ସହିତ ନୂତନ ପ୍ରଣାଳୀ ଅର୍ଥାତ୍ ସୂଚନା ପ୍ରଣାଳୀର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଏହି ଛୋଟ ବିରତି ପରେ ଆମେ କିପରି ପ୍ରଚାର କରାଯାଉଛି ଏବଂ ଆମର ବୈଜ୍ଞାନିକମାନେ କିପରି ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେ ବିଷୟରେ ଜାଣିବା। ବିରତି ପରେ ସ୍ୱାଗତ। ଆପଣ କୃଷି ଚୌପାଟି ଦେଖୁଛନ୍ତି। ଏହି ଏପିସୋଡରେ ଆମେ ପ୍ରଚାର ବିଷୟରେ ଆଲୋଚନା କରିବୁ। ଦେଶର ପ୍ରତ୍ୟେକ କୋଣରେ ନୂତନ ପ୍ରଯୁକ୍ତିବିଦ୍ୟା କିପରି ଚାଷୀମାନଙ୍କୁ ଯୋଡୁଛି ଏବଂ ସରକାର କିପରି ଚାଷୀମାନଙ୍କ ନିକଟରେ ଏହାର ବାର୍ତ୍ତା ପହଞ୍ଚାଇ ପାରୁଛି। ଆମର ଯୋଜନାର ଲାଭ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଚାଷୀଙ୍କ ପାଖରେ ପହଞ୍ଚିବା ସୁନିଶ୍ଚିତ କରିବାରେ ପ୍ରଯୁକ୍ତିବିଦ୍ୟା ଏକ ବିରାଟ ଭୂମିକା ଗ୍ରହଣ କରେ। ଆମ ସହିତ ମଞ୍ଚରେ ଅଛନ୍ତି ଡକ୍ଟର ଅଶୋକ କୁମାର। ସାର୍, ଆପଣଙ୍କୁ ସ୍ୱାଗତ। ଡକ୍ଟର ଅଶୋକ କୁମାର, ଆପଣ କୃଷି ସମ୍ପ୍ରସାରଣରେ ପ୍ରମୁଖ ବୈଜ୍ଞାନିକ। ଡକ୍ଟର ବିନୋଦ କୁମାର, ସ୍ୱାଗତ, କମ୍ପ୍ୟୁଟର ବିଜ୍ଞାନରେ ପ୍ରମୁଖ ବୈଜ୍ଞାନିକ ଏବଂ ଜୈବ ରସାୟନ ବିଜ୍ଞାନ ୟୁନିଟ୍ର ପ୍ରମୁଖ ବୈଜ୍ଞାନିକ ଡକ୍ଟର ଅନୁଭୂତି ଶର୍ମା। ଅଲୱରର କୃଷି ବିଜ୍ଞାନ କେନ୍ଦ୍ରର ପ୍ରମୁଖ ବୈଜ୍ଞାନିକ ଡକ୍ଟର ସୁଶୀଲ କୁମାର ଶର୍ମା, ଆପଣଙ୍କୁ ବି କାର୍ଯ୍ୟକ୍ରମରେ ସ୍ୱାଗତ। ଯେମିତିକି ମୁଁ କହିଲି, ପ୍ରଚାର ଏକ ବଡ଼ ଭୂମିକା ଗ୍ରହଣ କରେ ଏବଂ ଆମେ ଆମ ପିଲାଦିନେ ଏକ କଥା ଶୁଣିଥିଲୁ, ବନରେ କିଏ ମୟୂର ନାଚ ଦେଖିଲା? ତେଣୁ ଆପଣ ଯେତେ କାମ କିମ୍ବା ଗବେଷଣା କଲେ ମଧ୍ୟ ଯଦି ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚି ନଥାଏ ଯେଉଁମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ, ତେବେ ଏହାର କୌଣସି ଲାଭ ନାହିଁ। ଏପରି ପରିସ୍ଥିତିରେ ଆଜିର ନୂତନ ପ୍ରଯୁକ୍ତିବିଦ୍ୟା ଏକ ପ୍ରଚାରର ଭୂମିକା ବିଶେଷ କରି କୃଷକମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଆଜ୍ଞା, ଆପଣ ପୁରା ଠିକ୍ କହିଛନ୍ତି ଯେ ଆମର ବୈଜ୍ଞାନିକମାନେ ନୂତନ କିସମ ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ବିକଶିତ କରୁଛନ୍ତି। ଆଉ ଯଦି ସେଇ ପ୍ରଯୁକ୍ତିବିଦ୍ୟା ଚାଷୀଙ୍କ ପାଖରେ ପହଞ୍ଚି ନଥାଏ, ଆଉ ଯଦି ଚାଷୀମାନେ ସେଗୁଡ଼ିକୁ ଗ୍ରହଣ କରନ୍ତି ନାହିଁ, ତେବେ କୌଣସି ଲାଭ ହେବନି। ତେଣୁ ଏହା ନିଶ୍ଚିତ କରିବା ପାଇଁ ଏକ ନିରନ୍ତର ପ୍ରୟାସ ହେଉଛି ଯେ ଯେତେବେଳେ କୌଣସି ଉନ୍ନତ ପ୍ରଜାତିର କିସମ କିମ୍ବା ପ୍ରଯୁକ୍ତିବିଦ୍ୟା ବିକଶିତ ହୁଏ, ସେଗୁଡ଼ିକୁ ଯଥାଶୀଘ୍ର ଚାଷୀଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ। ତେଣୁ ଯେତେବେଳେ କୌଣସି ପ୍ରଜାତିର କିସମ କିମ୍ବା ପ୍ରଯୁକ୍ତିବିଦ୍ୟା ବିକଶିତ ହୁଏ, ଆମେ ଏହାକୁ ସିଧାସଳଖ ଚାଷୀଙ୍କ ପାଖକୁ ନେଇଯାଉନାହୁଁ। ଆମେ ଯାହା କରୁ ତାହା ହେଉଛି ଆମେ ପ୍ରଥମେ ଚାଷୀଙ୍କ କ୍ଷେତରେ ଏହାର ମୂଲ୍ୟାଙ୍କନ କରୁ। ଏଥିପାଇଁ ଆଉ ଆମ ଦେଶରେ ବିରାଟ କାର୍ଯ୍ୟକ୍ରମ ଚାଲିଛି, ପ୍ରଥମ ଧାଡ଼ି ପ୍ରଦର୍ଶନ। ତେଣୁ ଯାହା ହୁଏ ତାହା ହେଉଛି, ଯେତେବେଳେ କୌଣସି ପ୍ରଜାତିର କିସମ କିମ୍ବା ପ୍ରଯୁକ୍ତିବିଦ୍ୟା ପ୍ରଚଳନ କରାଯାଏ, ଆମେ ଚାଷୀଙ୍କ କ୍ଷେତ୍ରରେ ଏହାର ମୂଲ୍ୟାଙ୍କନ ପାଇଁ ପ୍ରଦର୍ଶନ କରୁ, ଯାହା ଚାଷୀଙ୍କ ଦ୍ୱାରା ନିଜେ ଦେଖିପାରିବେ ଯେ ଯେଉଁ ପ୍ରଜାତିର କିସମ ବା ପ୍ରଯୁକ୍ତିବିଦ୍ୟା ବିକଶିତ କରିଛୁ ବା ସୁପାରିଶ କରୁଛୁ, ତାର ପ୍ରକୃତରେ କୌଣସି ଲାଭ ଅଛି କି ନାହିଁ, ଯେପରିକି ବୃଦ୍ଧି, ଅମଳ, କୀଟପତଙ୍ଗ ପରିଚାଳନା କିମ୍ବା ସେମାନେ ଅନ୍ୟ କୌଣସି ଲାଭ ପାଉଛନ୍ତି କି ନାହିଁ। ଏହାପରେ ଯାହା ହୁଏ ତାହା ହେଉଛି ଏକ ବିରାଟ କାର୍ଯ୍ୟକ୍ରମ ଆଉ ମୁଖ୍ୟ ପ୍ରସାରଣ କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟ କୃଷି ବିଭାଗ ଦ୍ୱାରା ପରିଚାଳିତ ହୁଏ। ତଥାପି ଅଖିଳ ଭାରତ ସୋରିଷ ଏବଂ ରେପସିଡ୍ ପ୍ରକଳ୍ପ ଏବଂ ସୋରିଷ ଗବେଷଣା ପ୍ରତିଷ୍ଠାନ ଅଧୀନରେ ଆମେ ସମୟ ସମୟରେ ଚାଷୀମାନଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଥାଉ। ଏହା ସହିତ ଆମେ ନିୟମିତ ଭାବରେ କୃଷି ବିଭାଗର କ୍ଷେତ୍ରସ୍ତରୀୟ କର୍ମଚାରୀ ଏବଂ କୃଷି ପର୍ଯ୍ୟବେକ୍ଷକମାନଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରୁଥାଉ, ଯାହାଦ୍ୱାରା ସେମାନେ ଆମେ ପ୍ରଦାନ କରୁଥିବା ସୂଚନା ଚାଷୀମାନଙ୍କ ସହିତ ବାଣ୍ଟି ପାରିବେ।
ଏହା ସହିତ ଅନେକ ଚାଷୀ ଅଛନ୍ତି ଯେଉଁମାନେ ସମୟ ସହିତ ବ୍ୟକ୍ତିଗତ ଭାବରେ ଆମ ସହିତ ଯୋଗାଯୋଗ କରିଥାନ୍ତି। ଉଦାହରଣ ସ୍ୱରୂପ, ଆମେ ଏକ ପରିଦର୍ଶକ ପରାମର୍ଶ ସେବା ଚଳାଇଥାଉ। ଚାଷୀମାନେ ବୈଜ୍ଞାନିକମାନଙ୍କ ସହିତ ସେମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିବାକୁ ଆମକୁ କିମ୍ବା ଆମର AICRP କେନ୍ଦ୍ରଗୁଡ଼ିକୁ ଆସନ୍ତି ଏବଂ ଆମେ ସେଗୁଡ଼ିକର ସମାଧାନ କରିଥାଉ। ଆମେ ଦେଶବ୍ୟାପୀ ସୋରିଷ ଚାଷୀ ମେଳା ମଧ୍ୟ ଆୟୋଜନ କରୁ। ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚାଷୀମାନେ ବିକଶିତ ପ୍ରଯୁକ୍ତି ବିଦ୍ୟା ଦେଖିବାକୁ ସେଠାକୁ ଆସନ୍ତି ଏବଂ ସେମାନେ ଅନ୍ତର୍ଦୃଷ୍ଟି ଲାଭ କରନ୍ତି। ଆମେ ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରିଥାଉ, ଯେଉଁଠାରେ ଆମେ ପୋଷ୍ଟର ଏବଂ ଉତ୍ପାଦ ମାଧ୍ୟମରେ ଆମର ନୂତନ ଉନ୍ନତ କିସମ ଏବଂ ପ୍ରଯୁକ୍ତିବିଦ୍ୟା ବିଷୟରେ ସୂଚନା ପ୍ରଦାନ କରିଥାଉ। ଏହା ବ୍ୟତୀତ ଆମର ଅନେକ ଚାଲୁଥିବା କାର୍ଯ୍ୟକ୍ରମ ରହିଛି, ଯେପରିକି ସମୟ ସମୟରେ ଚାଷୀ ବୈଜ୍ଞାନିକ ସେମିନାର ଆୟୋଜନ କରିବା। ଆମେ କୃଷକମାନଙ୍କ ସହିତ ନିରନ୍ତର ସମ୍ପର୍କ ବଜାୟ ରଖିବା ପାଇଁ ଗାଁ ଗୁଡ଼ିକୁ ଯାତ୍ରା କରୁ। ଆଉ ଗତ ଖରିଫ ଋତୁରେ ଆମେ ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ କରିଥିଲୁ। ଏହି ପଦକ୍ଷେପ ଅଧୀନରେ କେବଳ ଆମର ପ୍ରତିଷ୍ଠାନ ନୁହେଁ, ବରଂ ସମଗ୍ର ଭାରତୀୟ କୃଷି ଗବେଷଣା ପରିଷଦ ଏବଂ ଏହାର କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକ ଲକ୍ଷ ଲକ୍ଷ ଚାଷୀ, 10 ନିୟୁତରୁ ଅଧିକ ଚାଷୀଙ୍କ ସହିତ ସଂଯୋଗ କରିଛନ୍ତି। ଲକ୍ଷ୍ୟ ହେଉଛି ବିକଶିତ ପ୍ରଯୁକ୍ତି ବିଦ୍ୟା ଯଥାସମ୍ଭବ ଅଧିକ ଚାଷୀଙ୍କ ନିକଟରେ ପହଞ୍ଚାଇବା। ଆମର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି ଚାଷୀମାନଙ୍କୁ ଆଉ ଲିଫଲେଟ୍ ବଣ୍ଟନ କରିବା, ଯେପରିକି ପାମ୍ପଲେଟ୍ ଏବଂ ବୈଷୟିକ ବୁଲେଟିନ୍ ଏସବୁ।
ହଁ ହଁ
ଆମର ଏପରି ଅନେକ କାର୍ଯ୍ୟକ୍ରମ ରହିଛି, ଯାହା ମାଧ୍ୟମରେ ଆମେ ନିରନ୍ତର ଚାଷୀଙ୍କ ସହିତ ଯୋଡ଼ି ହୋଇ ରହିଛୁ। ଯଦି ଆପଣଙ୍କ ଅଞ୍ଚଳରେ ଜଣେ ନିର୍ଦ୍ଦିଷ୍ଟ ଚାଷୀ ଏପରି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯାହାକୁ ସ୍ଥାନୀୟ କୃଷି ପର୍ଯ୍ୟବେକ୍ଷକ ବୁଝିପାରନ୍ତି ନାହିଁ କିମ୍ବା ଚାଷୀ ବୁଝିପାରନ୍ତି ନାହିଁ, ତେବେ ଆମ ପ୍ରତିଷ୍ଠାନର ବୈଜ୍ଞାନିକଙ୍କ ଏକ ଦଳ ଚାଷୀମାନଙ୍କ କ୍ଷେତ ପରିଦର୍ଶନ କରି ତାହାର ସମାଧାନ କରିଥାନ୍ତି। ଯଦି ସେମାନେ ଏସବୁ କିଛି ନ ବୁଝିପାରିଥାନ୍ତି, ତାହେଲେ ଆମର ବୈଜ୍ଞାନିକମାନେ ତାର ସମାଧାନର ରାସ୍ତା ଖୋଜିଥାନ୍ତି।
ତେଣୁ ବିନୋଦଜୀ, ମୁଁ ଆପଣଙ୍କଠୁ ବୁଝିବାକୁ ଚାହେଁ, ଯଦି ଆମେ ଡିଜିଟାଲ ଯୁଗ ବିଷୟରେ କଥା ହେବା, ତେବେ ଆମେ କେଉଁ ଉପକରଣ, କେଉଁ ମାଧ୍ୟମ ବ୍ୟବହାର କରୁଛୁ? ଚାଷୀମାନଙ୍କ ପାଖରେ ସଠିକ୍ ସୂଚନା ସଠିକ୍ ସମୟରେ ପହଞ୍ଚିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ, କାରଣ ଚାଷ କାହାକୁ ଅପେକ୍ଷା କରେ ନାହିଁ।
ଆପଣ ପୂରାପୂରି ଠିକ୍ କହୁଛନ୍ତି। ଆମେ ଜାଣୁ ଚାଷୀ ବନ୍ଧୁମାନେ, ସୂଚନା ହେଉଛି ଆମର ଜ୍ଞାନର ମୂଳ।
ହୁଁ ହୁଁ
ତେଣୁ ସଠିକ୍ ସମୟରେ ସଠିକ୍ ସୂଚନା ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ତେଣୁ ଚାଷୀ ବନ୍ଧୁମାନେ, ଭାରତୀୟ ସୋରିଷ ଗବେଷଣା ପ୍ରତିଷ୍ଠାନ ଚାଷୀମାନଙ୍କୁ ସଠିକ୍ ସମୟରେ ସଠିକ୍ ସୂଚନା ପ୍ରଦାନ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଚଳାଉଛି।
ହୁଁ ହୁଁ
ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରତିଷ୍ଠାନର ସବୁଠାରୁ ଲୋକପ୍ରିୟ ହେଉଛି digital reach, website, mobile application ଏବଂ ସୋସିଆଲ ମିଡିଆ ଉପକରଣ। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏବଂ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ
ଆମର ଦୂରଦର୍ଶନ କିଷାନ ମଧ୍ୟ ଅଛି।
ଦୂରଦର୍ଶନ ମଧ୍ୟ ଅଛି, ମୁଁ ସେ ବିଷୟକୁ ଯିବି। ଏହିସବୁ ମାଧ୍ୟମରେ ଆମେ ଚାଷୀମାନଙ୍କୁ ସୋରିଷ ବିଷୟରେ ସଦ୍ୟତମ ସୂଚନା ପ୍ରଦାନ କରୁଛୁ।
ହଁ ହଁ
ଏହି ଉପକରଣ ଗୁଡ଼ିକ ବ୍ୟତୀତ ସଂସ୍ଥା ରେଡ଼ିଓ ଏବଂ ଟେଲିଭିଜନ ମଧ୍ୟ ବ୍ୟବହାର କରିଥାଏ। ଭାରତୀୟ ସୋରିଷ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକମାନେ ଉତ୍ତରପ୍ରଦେଶର ଚାରୋଟି ଏବଂ ରାଜସ୍ଥାନର ପାଞ୍ଚଟି ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନରୁ କ୍ଷେତ ପ୍ରସ୍ତୁତିଠାରୁ ଅମଳ ଏବଂ ସଂରକ୍ଷଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୋରିଷ ଫସଲ ଚକ୍ର ଉପରେ 12ଟି ଏପିସୋଡ ପ୍ରସାରଣ କରିଛନ୍ତି। ସେମାନେ ଚାଷୀଙ୍କ ଆବଶ୍ୟକତା ଅନୁଯାୟୀ ସୋରିଷ ବିଷୟରେ ବ୍ୟାପକ ସୂଚନା ପ୍ରଦାନ କରନ୍ତି।
ହଁ ହଁ
ଆମେ ଟେଲିଭିଜନ ମଧ୍ୟ ବ୍ୟବହାର କରୁଛୁ। ଛଅଟି ଏପିସୋଡ ସୋରିଷ ପ୍ରଯୁକ୍ତି ବିଦ୍ୟା ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ଉପରେ ଧ୍ୟାନ ଦିଏ, ଯାହାକୁ ଆମେ ଉତ୍ତରପ୍ରଦେଶର ଦୂରଦର୍ଶନ, ରାଜସ୍ଥାନ ଦୂରଦର୍ଶନ ଏବଂ ଡିଡି କିଷାନରେ ପ୍ରସାରଣ କରୁ।
ହୁଁ ହୁଁ
ତେଣୁ ଏହିପରି ଭାବରେ ଭାରତୀୟ ସୋରିଷ ଗବେଷଣା ପ୍ରତିଷ୍ଠାନର ବହୁମୁଖୀ ପ୍ରଯୁକ୍ତି ବିଦ୍ୟା, ଡିଜିଟାଲ ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରସାରଣର ଅନ୍ୟାନ୍ୟ ମାଧ୍ୟମରେ ଆମେ ଚାଷୀମାନଙ୍କୁ ନିରନ୍ତର ନୂତନତମ ପ୍ରଯୁକ୍ତି ବିଦ୍ୟା ଏବଂ ବୈଜ୍ଞାନିକ ଜ୍ଞାନ ପ୍ରଦାନ କରୁଅଛୁ।
ହୁଁ ହୁଁ ଏବେ ଅନୁଭୂତି ଜି, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି ଯେ ଆମେ ଚାଷୀଙ୍କୁ କହିଛୁ ଯେ କେଉଁଠାରୁ ଭଲ ବିହନ ମିଳିବ, କୃଷି କାର୍ଯ୍ୟ କିପରି କରାଯିବ ଏବଂ ତାପରେ ସଠିକ୍ ସୂଚନା କେଉଁଠାରୁ ମିଳିବ। କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଉଠେ, ଠିକ୍ ଅଛି, ଫସଲ ତାଙ୍କ ପାଖରେ ପହଞ୍ଚିଛି, ଆମେ ଏବେ କ'ଣ କରିବା ଉଚିତ? ଆମେ ଏହାର ଗୁଣବତ୍ତା କିପରି ବୁଝିପାରିବା? ଏବଂ ଆଜି ଆମେ ମୂଲ୍ୟ ବୃଦ୍ଧି ବିଷୟରେ କଥା ହେଉଛୁ, ଯାହାର ଅର୍ଥ ହେଉଛି ଆପଣଙ୍କର ମୂଳ ଫସଲରେ କିଛି ଯୋଡ଼ିବା, ଯାହାଦ୍ୱାରା ଏହା ଗ୍ରାହକଙ୍କ ପାଖରେ ପହଞ୍ଚିବ ଏବଂ ଗ୍ରାହକମାନେ ଏହାକୁ ଅଧିକ ପସନ୍ଦ କରିବେ। ଆମେ ମୂଲ୍ୟ ବୃଦ୍ଧି, ପ୍ରକ୍ରିୟାକରଣ ବିଷୟରେ କହୁଛୁ। ଏଥିରେ କି ପ୍ରକାରର କାମ କରାଯାଉଛି? ଆମ ସମସ୍ତଙ୍କ ପାଇଁ ତେଲର ଗୁଣବତ୍ତା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ।
ସୋରିଷ ତେଲ ଏକ ଉତ୍କୃଷ୍ଟ ତେଲ, ଯାହା ଆମକୁ ପ୍ରତିଦିନ ପ୍ରତି ଗ୍ରାମ ପାଇଁ 8ରୁ 9 କିଲୋ କ୍ୟାଲୋରୀ ଶକ୍ତି ପ୍ରଦାନ କରେ। ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ତେଲର ଗୁଣବତ୍ତା ଏହାର ଫ୍ୟାଟି ଏସିଡ୍ ଦ୍ୱାରା ନିର୍ଣ୍ଣୟ କରାଯାଏ। ତେଣୁ ସୋରିଷ ତେଲରେ ଥିବା ଫ୍ୟାଟି ଏସିଡ୍ ବହୁତ ଭଲ। ଆମେ ଏହାକୁ ଦୁଇ ପ୍ରକାରରେ ବର୍ଗୀକୃତ କରିପାରିବା, ସଂତୃପ୍ତ ଏବଂ ଅସଂତୃପ୍ତ। ତେଣୁ ଯେକୌଣସି ତେଲର ଗୁଣବତ୍ତା କେବଳ ସେତେବେଳେ ମାପ କରାଯାଏ ଯେତେବେଳେ ଏହାର ସଂତୃପ୍ତ ଫ୍ୟାଟି ଏସିଡ୍ କମ୍ ପରିମାଣରେ ମିଳିଥାଏ। ସୋରିଷ ତେଲରେ 7ରୁ 10% ସଂତୃପ୍ତ ଫ୍ୟାଟି ଏସିଡ୍ ଥାଏ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ବର୍ଗ ହେଉଛି ଅସଂତୃପ୍ତ ଚର୍ବି। ଅସଂତୃପ୍ତ ଚର୍ବି ଯେକୌଣସି ତେଲର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୁଣ ଏବଂ ଏହା ବହୁତ ଅଧିକ ପରିମାଣରେ ମିଳିବା ଉଚିତ। ତେଣୁ ଯେତେବେଳେ ଆମେ ସୋରିଷ ତେଲ ବିଷୟରେ କଥା ହେଉ, ଏଥିରେ ପ୍ରାୟ 80ରୁ 85% ଅସଂତୃପ୍ତ ଚର୍ବି ଥାଏ। ଆମେ ଅସଂତୃପ୍ତ ଚର୍ବିକୁ ଦୁଇଟି ଭାଗରେ ବିଭକ୍ତ କରିପାରିବା, ମନୋ ଅନସାଚୁରେଟେଡ୍ ଚର୍ବି ଏବଂ ପଲି ଅନସାଚୁରେଟେଡ୍ ଚର୍ବି। ତେଣୁ ଯେତେବେଳେ ଆମେ ସୋରିଷ ତେଲ ବିଷୟରେ କଥା ହେଉ, ମନୋ ଅନସାଚୁରେଟେଡ୍ ଫ୍ୟାଟ୍ ତେଲର 60ରୁ 70% ହୋଇଥାଏ, ଯେତେବେଳେ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ପ୍ରାୟ 20ରୁ 25% ହୋଇଥାଏ ଏବଂ ଏହି ପ୍ରତିଶତ ସମ୍ପୂର୍ଣ୍ଣ ସନ୍ତୁଳିତ ଶରୀରର ବୃଦ୍ଧି ଏବଂ ଶାରୀରିକ ବିକାଶ ପାଇଁ ଆବଶ୍ୟକତା ସହିତ ମେଳ ଖାଏ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ସୋରିଷ ବିହନରୁ ତେଲ ବାହାର କରୁ, ସେତେବେଳେ ଆମ ପାଖରେ କେକ୍ ରହିଥାଏ। ଆପଣ କେକ୍ ଉତ୍ପାଦନ କରନ୍ତି ଏବଂ ଏହାକୁ ବିକ୍ରୟ କରନ୍ତି, ଯାହାଦ୍ୱାରା ଏହା ପଶୁମାନଙ୍କ ପାଇଁ ଖାଦ୍ୟ ଭାବରେ ବ୍ୟବହାର କରାଯାଇପାରିବ। ଭାରତୀୟ ସୋରିଷ ଗବେଷଣା କେନ୍ଦ୍ର ଏହି କେକ୍‌ଗୁଡ଼ିକୁ ପ୍ରକ୍ରିୟାକରଣ କିମ୍ବା ପରିବର୍ତ୍ତନ କରୁଛି, ଯାହାଦ୍ୱାରା କିଛି ଉତ୍ପାଦ ଉତ୍ପାଦନ ହୁଏ, ଯାହାଦ୍ୱାରା ଚାଷୀଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ଚାଷୀଙ୍କର କିଛି ପ୍ରଶ୍ନ ଅଛି କି?
ଆମର ଆୟ ବଢ଼ିପାରିବ। ସୋରିଷର ମୂଲ୍ୟ ବୃଦ୍ଧି କରିବା ପାଇଁ କ'ଣ କ'ଣ କରାଯାଇପାରିବ ଏବଂ ଏହାର ଭବିଷ୍ୟତର ସମ୍ଭାବନା କ'ଣ? ଏହି ସର୍ବୋତ୍ତମ ସମ୍ମାନଜନକ ମଞ୍ଚକୁ ଏହା ମୋର ଅନୁରୋଧ।
ସୋରିଷ କେକ୍ ମାଧ୍ୟମରେ ସୋରିଷର ମୂଲ୍ୟ ବୃଦ୍ଧି କରାଯାଇପାରିବ। ସୋରିଷ କେକ୍ ପ୍ରକ୍ରିୟାକରଣ ଏବଂ ପରିବର୍ତ୍ତନ କରି ଆମେ ଏଥିରେ ଥିବା ପୁଷ୍ଟିକର ପ୍ରତିରୋଧୀ ଯୌଗିକଗୁଡ଼ିକୁ ଦୂର କରିପାରିବା। ଏହିପରି ଭାରତୀୟ ସୋରିଷ ଗବେଷଣା ସଂସ୍ଥାନ ଅନେକ ଉତ୍ପାଦ ଉପରେ କାମ କରିବା ଆରମ୍ଭ କରିଛି, ଯେଉଁଥିରୁ ଗୋଟିଏ ଧୂପବାତି ନାମକ ପ୍ରଯୁକ୍ତିବିଦ୍ୟା ପାଇଁ ପୂର୍ବରୁ ଅନୁମୋଦିତ ହୋଇସାରିଛି। ସେହିପରି ଆମର ଭାରତୀୟ ସୋରିଷ ଗବେଷଣା ସଂସ୍ଥାନରେ ଆମେ ବିସ୍କୁଟ ଉପରେ ମଧ୍ୟ କାମ କରୁଛୁ। ତେଣୁ ସୋରିଷ କେକ୍‌ରୁ କିଛି ଅନାବଶ୍ୟକ ଉପାଦାନକୁ ବାହାର କରି ଆମେ ଏଥିରୁ ବିସ୍କୁଟ ତିଆରି କରୁଛୁ, ଯାହା ଶରୀରକୁ ପୁଷ୍ଟିକର ପଦାର୍ଥ ଯୋଗାଇପାରିବ। ଏହା ବ୍ୟତୀତ ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦ ତିଆରି କରିଛୁ, ଯାହା ହେଲା ହେୟାର ସ୍ପା। ବର୍ତ୍ତମାନ ଯେତେବେଳେ ଆମେ ସୋରିଷ କେକ୍ ପରିବର୍ତ୍ତନ କରୁ, ଏଥିରେ କିଛି କବକନାଶକ ଯୌଗିକ ଥାଏ, ଯାହା ଫଙ୍ଗିକୁ ମାରିଦିଏ। ତେଣୁ ଯେପରି ଆମେ ସମସ୍ତେ ଡ୍ୟାଣ୍ଡ୍ରଫ୍ କିମ୍ବା କେଶ ଝଡ଼ିବାର ଶିକାର ହେଉ, ଆମେ ସେହି ଉଦ୍ଦେଶ୍ୟରେ ଏକ ଉତ୍ପାଦ ବିକଶିତ କରିଛୁ ଏବଂ ପେଟେଣ୍ଟ ପାଇଁ ଆବେଦନ ମଧ୍ୟ କରିଛୁ। ଆମେ ସେହି ପେଟେଣ୍ଟ ପାଇବା ପରେ ଆପଣ ଭାରତୀୟ ଗବେଷଣା ସଂସ୍ଥାନରୁ ଏକ ବହୁତ ଭଲ ଉତ୍ପାଦ ପାଇପାରିବେ। ଏହା ବହୁତ ଭଲ ପ୍ରଡକ୍ଟ ହେଇପାରିବ। ଏପର୍ଯ୍ୟନ୍ତ ଆମେ ପ୍ରାଣୀମାନଙ୍କର ପ୍ରୋଟିନ୍ ଆବଶ୍ୟକତା ପୂରଣ କରିବା ପାଇଁ ତେଲ କେକ୍ ବ୍ୟବହାର କରିଆସିଛୁ, କିନ୍ତୁ ବର୍ତ୍ତମାନ ଯେପରି ମ୍ୟାଡାମ କହିଛନ୍ତି, ଏହାକୁ ଆମ ସ୍ୱାସ୍ଥ୍ୟ ପାଇଁ, ମାନବ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ କରିବା ପାଇଁ ଗବେଷଣା ଚାଲିଛି। ଏହା ଉପରେ ମଧ୍ୟ କାମ ଚାଲିଛି। ତେଣୁ ଆସନ୍ତୁ ଚାଷୀଙ୍କ ପାଖକୁ ଯିବା। କେହି ଅନ୍ୟ କୌଣସି ପ୍ରଶ୍ନ ପଚାରିବାକୁ ଚାହାନ୍ତି?
ଫସଲର ଡାଳ ଏବଂ ଫସଲର ଅବଶିଷ୍ଟାଂଶ ଇତ୍ୟାଦି ଚାଷୀମାନଙ୍କ ପାଇଁ ଜୈବିକ ସାର ଭାବରେ ବ୍ୟବହାର କରାଯାଏ କି? ଏବଂ ମୁଁ ଜାଣିବାକୁ ଚାହୁଁଛି ଯେ ଏଥିରେ ମଧ୍ୟ କୌଣସି କାମ କରାଯାଉଛି କି ଏବଂ ଆମେ ଏଥିରୁ ମଧ୍ୟ କିଛି ଲାଭ ପାଇପାରିବା କି?
ନା ନା, ବିଲକୁଲ ହେଉଛି। ଆଉ ଦେଖନ୍ତୁ, ଭାରତ ସରକାର ଅନେକ ଥର କହିଛନ୍ତି, ତା ଦିନ ହେଉ କିମ୍ବା ଧାନ ହେଉ କିମ୍ବା ଅନ୍ୟ କିଛି, ଯେ କେହି ନିଜ କ୍ଷେତରେ କୌଣସି ଅବଶିଷ୍ଟାଂଶ ଜାଳିବା ଉଚିତ ନୁହେଁ। ଆଉ ଆମେ ସୋରିଷ ସହିତ ଏଇ ସମସ୍ତ ଜିନିଷ ଉପରେ କାମ କରୁଛୁ। ଆଉ ଯଦି ଆପଣ ଲକ୍ଷ୍ୟ କରିଛନ୍ତି, ତେବେ ଏଠାରେ ଏକ ଧାରା ଅଛି ଯେଉଁଠାରେ ଲୋକମାନେ ନଡ଼ାକୁ ଇଟା ଭାଟିରେ ବିକ୍ରି କରନ୍ତି। ସେହି ସମୟରେ ଆମେ ତୁରନ୍ତ କିଛି ଟଙ୍କା ପାଇପାରୁଛୁ ଯେତେବେଳେ ଆମେ ଏଠାରେ ଗବେଷଣା କରୁଛୁ ଏବଂ ଏବେ ବି ଗବେଷଣା କରୁଛୁ, ଯାହା ଦର୍ଶାଉଛି ଯେ ଯଦି ଆପଣ ସମାନ ଅବଶିଷ୍ଟାଂଶକୁ କ୍ଷେତରେ ମିଶ୍ରଣ କରନ୍ତି, ତେବେ ଏହା ଜୈବ କାର୍ବନର ପରିମାଣକୁ ଯଥେଷ୍ଟ ବୃଦ୍ଧି କରେ। ଦ୍ୱିତୀୟତଃ, ଅବଶିଷ୍ଟାଂଶ ଯାହା ହେଉ ତାହା ହେଉଛି ଆଜିକାଲି ଆପଣ ଏହାକୁ ଅମଳ କରିପାରିବେ ଏବଂ ସେଥିରୁ ଭର୍ମି କମ୍ପୋଷ୍ଟ ତିଆରି କରିପାରିବେ। ଏହାକୁ ସାର ଭାବରେ କମ୍ପୋଷ୍ଟ କରି ବ୍ୟବହାର କରିପାରିବେ। ଚାଷୀମାନେ ବର୍ତ୍ତମାନ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ପୂର୍ବରୁ ସେମାନେ ଏହି ଡୋଳା ଗୁଡ଼ିକୁ ଜାଳିବା ପାଇଁ ବ୍ୟବହାର କରୁଥିଲେ। ବର୍ତ୍ତମାନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଏପରି ଜିନିଷ ସବୁଠି ଉପଲବ୍ଧ ଥିବାରୁ ଏହା ଏକ ସମସ୍ୟା। ତଥାପି ଆପଣ ସେଗୁଡ଼ିକୁ ସଂଗ୍ରହ କରିପାରିବେ, ସେଗୁଡ଼ିକୁ କାଟିପାରିବେ, ଭର୍ମି କମ୍ପୋଷ୍ଟ ପାଇଁ ବ୍ୟବହାର କରିପାରିବେ। ଆଉ ଦେଶ ସାରା ଅନେକ ଲୋକ ଏହାକୁ କମ୍ପୋଷ୍ଟ ତିଆରି ପାଇଁ ବ୍ୟବହାର କରୁଛନ୍ତି।
ସୁଶୀଲଜୀ, ଯେହେତୁ ଆପଣ କୃଷି ବିଜ୍ଞାନ କେନ୍ଦ୍ର ସହିତ ଜଡ଼ିତ, ମୁଁ ଜାଣିବାକୁ ଚାହେଁ ଯେ ଆପଣଙ୍କ ସଂଗଠନ ଦ୍ୱାରା କି ପ୍ରକାରର କାମ କରାଯାଉଛି। ଆପଣଙ୍କ କୃଷି ବିଜ୍ଞାନ କେନ୍ଦ୍ର ସୋରିଷ ଚାଷ ଏବଂ ଚାଷୀମାନଙ୍କୁ ସଚେତନ କରିବା ସମ୍ପର୍କରେ କ'ଣ କରୁଛନ୍ତି?
କୃଷି ବିଜ୍ଞାନ କେନ୍ଦ୍ରର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କ୍ଷେତରେ କୌଣସି ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରିବା ପୂର୍ବରୁ ଏହାର ସଫଳତା ନିର୍ଣ୍ଣୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କ୍ଷେତ୍ର ପରୀକ୍ଷଣ କରିବା। ତାପରେ ଆମକୁ ଏହାର ମୂଲ୍ୟାଙ୍କନ କରିବାକୁ ପଡ଼ିବ। ଥରେ ଆମେ ମୂଲ୍ୟାଙ୍କନ କରିନେଲୁ ଯେ ଏହି ପ୍ରଯୁକ୍ତି ବିଦ୍ୟା ଫଳପ୍ରଦ ଏବଂ ଚାଷୀଙ୍କ ଫସଲ ଉତ୍ପାଦନ ବୃଦ୍ଧି କରିପାରିବ, ଫଳାଫଳ ଆସିବା ପରେ ଆମେ ଫ୍ରଣ୍ଟ ଲାଇନ୍ ପ୍ରଦର୍ଶନ ମାଧ୍ୟମରେ ଚାଷୀମାନଙ୍କୁ ଏହି ପ୍ରଯୁକ୍ତିବିଦ୍ୟା ବ୍ୟାପକ ଭାବରେ ପ୍ରସାରିତ କରୁ। ଏହାପରେ କ୍ଷେତ୍ର ଦିବସ ଆୟୋଜନ କରାଯାଏ। ଯଦି ଆମେ ଗୋଟିଏ ଗାଁରେ 5 ହେକ୍ଟରରେ ପ୍ରଦର୍ଶନ ସ୍ଥାପନ କରିଛୁ, ତେବେ ଆମେ 10ରୁ 5ଟି ଆଖପାଖ ଗାଁରେ 100ରୁ 200 ଚାଷୀଙ୍କୁ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ କରିବା ପାଇଁ ନିମନ୍ତ୍ରଣ କରିଥାଉ। ଚାଷୀମାନେ କ'ଣ କରୁଛନ୍ତି ଏବଂ ଆମର ପ୍ରଯୁକ୍ତିର ଫଳାଫଳ ପ୍ରଦର୍ଶନ କରୁ। ଯେତେବେଳେ ଚାଷୀମାନେ ଏଗୁଡ଼ିକୁ ଦେଖନ୍ତି, ସେମାନେ ନିଜେ ନିଷ୍ପତ୍ତି ନିଅନ୍ତି ଯେ ପରବର୍ତ୍ତୀ ବର୍ଷ ସେମାନେ ଏହି ପ୍ରକାରର ସୋରିଷ ଲଗାନ୍ତୁ, ଏହି ସାର ବ୍ୟବହାର କରନ୍ତୁ ଏବଂ ଏହିଭଳି ଉଦ୍ଭିଦ ସୁରକ୍ଷା ପଦ୍ଧତି ବ୍ୟବହାର କରନ୍ତୁ। ଏହା ବ୍ୟତୀତ ଆମେ ସମୟ ସମୟରେ ଚାଷୀଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁ। ଏହାର ଏକ ଅଂଶ ସ୍ୱରୂପ ଆମେ ଆମ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କ ପାଇଁ 15 ଦିନରୁ ଏକ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବୃତ୍ତିଗତ ତାଲିମ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥାଉ।
ଅଶୋକଜୀ, ଏବେ କାର୍ଯ୍ୟକ୍ରମ ଶେଷ କରିବାର ସମୟ ଆସିଛି। ଯେହେତୁ ଚାଷୀମାନେ ସାମ୍ନାରେ ବସିଛନ୍ତି ଏବଂ ଅନେକ ଚାଷୀ ଟେଲିଭିଜନ ମାଧ୍ୟମରେ ଆପଣଙ୍କ କଥା ଶୁଣୁଛନ୍ତି, ଚାଷୀମାନଙ୍କ ପାଇଁ ଆପଣଙ୍କର ମତ କ'ଣ, ଶେଷ ସମାଧାନ କ'ଣ କିମ୍ବା ଆପଣ ସେମାନଙ୍କୁ କ'ଣ କହିବାକୁ ଚାହାନ୍ତି?
ବର୍ତ୍ତମାନ ଆମ ପାଖରେ ଯେକୌଣସି ଉନ୍ନତ କିସମ କିମ୍ବା ପ୍ରଯୁକ୍ତିବିଦ୍ୟା ଅଛି, ଯଦି ସଠିକ୍ ଭାବରେ ବ୍ୟବହାର କରାଯାଏ, ତେବେ ସାଧାରଣ ପରିସ୍ଥିତିରେ ହାରାହାରି ସୋରିଷ ଅମଳ ପ୍ରାୟ 30 କୁଇଣ୍ଟାଲ ହେବ। କିନ୍ତୁ ଆମ ଦେଶରେ କେତେ ଜଣ ଚାଷୀ ଏପରି ଅମଳ ହାସଲ କରୁଛନ୍ତି? କେବଳ କିଛି ଚୟନିତ ଚାଷୀ ଏପରି ଅମଳ ହାସଲ କରୁଛନ୍ତି। ବର୍ତ୍ତମାନ ଏହାର କାରଣ ହେଉଛି ଯେ ମୁଁ ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ତାହା କୃଷି ବିଜ୍ଞାନ କେନ୍ଦ୍ର ହେଉ, ସୋରିଷ ଗବେଷଣା ପ୍ରତିଷ୍ଠାନ ହେଉ କିମ୍ବା ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ହେଉ, ପ୍ରଥମେ ସରକାରୀ ପ୍ରତିଷ୍ଠାନ ଗୁଡ଼ିକୁ ବିଶ୍ୱାସ କରିବା ଶିଖନ୍ତୁ ଆଉ ସୁପାରିଶ କରାଯାଇଥିବା ପ୍ରଯୁକ୍ତି ବିଦ୍ୟା କିମ୍ବା ପ୍ରଜାତିର ଦୁଇଟି ଉପାୟରେ କାମ କରିଥାଏ। ଆମର କିଛି ଚାଷୀ ଭାଇମାନେ ଯାହା କରନ୍ତି ତାହା ହେଉଛି ଶୁଣା କଥା ଆଧାରରେ ଏହାକୁ ପ୍ରତ୍ୟାଖ୍ୟାନ କରିବା। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ କରିବି ଯେ ଯଦି ଆପଣ କୌଣସି ପ୍ରଯୁକ୍ତି ବିଦ୍ୟା ଆପଣଙ୍କ ଫାର୍ମ ପାଇଁ ଉପଯୁକ୍ତ ନୁହେଁ, ଯଦିଓ ଆପଣ ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ଏହାକୁ ଆପଣଙ୍କର ଫାର୍ମରେ ଏକ ଛୋଟ ଅଞ୍ଚଳରେ ଥରେ ଚେଷ୍ଟା କରନ୍ତୁ। କେବଳ ଗୋଟିଏ ବିଘାରେ ଛୋଟ ଅଞ୍ଚଳରେ ଚେଷ୍ଟା କରନ୍ତୁ। ପ୍ରତିବର୍ଷ ଆମର ବୈଜ୍ଞାନିକମାନେ ପ୍ରୟାସ କରୁଛନ୍ତି। ପ୍ରତିବର୍ଷ ବିଭିନ୍ନ ପରିସ୍ଥିତି ପାଇଁ 4-5 ପ୍ରକାର ବିକଶିତ ହୋଇଥାଏ। କୀଟ ଏବଂ ରୋଗ ପରିଚାଳନା କୌଶଳ ବିକଶିତ ହୁଏ ଏବଂ କିଛି ଉନ୍ନତ କୃଷି କୌଶଳ ବିକଶିତ ହୁଏ। ଯଦି ଆମର ଚାଷୀ ଭାଇମାନେ ସେଗୁଡ଼ିକୁ ଗ୍ରହଣ ନ କରନ୍ତି ଏବଂ ସେମାନଙ୍କର ପ୍ରଭାବ ଦେଖି ନ ପାରନ୍ତି, ତେବେ ଆମର ବୈଜ୍ଞାନିକମାନଙ୍କର ପ୍ରୟାସ ବ୍ୟର୍ଥ ହୋଇଯିବ। ତେଣୁ ଆପଣ ସେମାନଙ୍କୁ ଲଗାନ୍ତୁ। ଏବଂ ଏହାର ଏକ ଉଦାହରଣ ହେଉଛି ଯେ ଏଠାରେ ଥିବା ମୋର ସମସ୍ତ ଚାଷୀ ଭାଇମାନେ, ଯଦି ଆପଣ 25 ବର୍ଷ ପଛକୁ ଯାଆନ୍ତି, ତେବେ ଭାରତୀୟ ସୋରିଷ ଏବଂ ରେପସିଡ୍ର ହାରାହାରି ଉତ୍ପାଦନ 1000 ଟନ୍ରୁ କମ୍ ଥିଲା। ଆଜି ଆମେ ପ୍ରତି ହେକ୍ଟରରେ ପ୍ରାୟ 1400ରୁ 1500 କିଲୋଗ୍ରାମ ହାରାହାରି ଉତ୍ପାଦନ ହ୍ରାସ କରୁଛୁ। ବୈଜ୍ଞାନିକମାନଙ୍କର ପ୍ରୟାସ, ଭାରତ ସରକାରଙ୍କ ନୀତି ଏବଂ କୃଷକମାନଙ୍କର କଠିନ ପରିଶ୍ରମ ଏବଂ ସେମାନଙ୍କର ପ୍ରଯୁକ୍ତିବିଦ୍ୟା ଗ୍ରହଣ ଏଥିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ମୁଁ ଆପଣମାନ ସମସ୍ତଙ୍କୁ ଅନୁଷ୍ଠାନ କୃଷି ବିଜ୍ଞାନ କେନ୍ଦ୍ର ଏବଂ କୃଷି ବିଭାଗ ଏବଂ ସେଠାରେ ଉପଲବ୍ଧ ସୂଚନା ସହିତ ସଂଯୋଗ କରିବାକୁ ଅନୁରୋଧ କରିବାକୁ ଚାହୁଁଛି। ଯେପରି ମୋର ସହକର୍ମୀ କହିଥିଲେ, ଆଜିକାଲି ଆପଣଙ୍କୁ ଆସିବାର ଆବଶ୍ୟକତା ନାହିଁ। ପୂର୍ବ ତୁଳନାରେ ପରିସ୍ଥିତିରେ ବହୁତ ବଦଳି ଯାଇଛି। ଆଜିକାଲି ପ୍ରତ୍ୟେକ ଚାଷୀଙ୍କ ପାଖରେ ମୋବାଇଲ ଫୋନ୍ ଅଛି। ମୋବାଇଲ ଫୋନ୍ ଦେଖିବା ଏବଂ ମନୋରଞ୍ଜନ ଦେଖିବା ଭଳି ଏକ କଥା। କିନ୍ତୁ ଏବେ ଭାରତ ସରକାର ଭାରତୀୟ କୃଷି ଗବେଷଣା ପରିଷଦ ଏବଂ ବିଭିନ୍ନ ପ୍ରତିଷ୍ଠାନର ମଧ୍ୟ ଡିଜିଟାଲ ମିଡ଼ିଆରେ ବ୍ୟାପକ ବ୍ୟବହାର କରୁଛନ୍ତି। ଆପଣ ସେହି ଡିଜିଟାଲ ମିଡ଼ିଆକୁ ବ୍ୟବହାର କରି ଉପଲବ୍ଧ ସମସ୍ତ ପ୍ରଯୁକ୍ତି ବିଦ୍ୟା ଆପଣ ପାଇପାରିବେ।
ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଏକ ସୁଯୋଗ ଦିଆଯିବା ଉଚିତ ଏବଂ ସେମାନଙ୍କ କ୍ଷେତ୍ରରେ ନୂତନ ଜିନିଷ ଚେଷ୍ଟା କରିବା ଉଚିତ। ଏବଂ କୁହାଯାଏ ଯେ ବାର୍ତ୍ତାରେ ଚାଷ କରାଯାଇପାରିବ ନାହିଁ, ଆପଣ ନିଜେ ଫଳାଫଳ ନ ଦେଖିବା ପର୍ଯ୍ୟନ୍ତ ଏହା ବିଶ୍ୱାସ କରିବେ ନାହିଁ। ତେଣୁ ଦେଖିଲେ ଯେ କିପରି ରାଜସ୍ଥାନର ମାଟିରେ ସୁଗନ୍ଧ, ଆମର ବୈଜ୍ଞାନିକମାନଙ୍କ ଜ୍ଞାନ ଏବଂ କୃଷକମାନଙ୍କ ସ୍ତର ଆଜିର ଆଲୋଚନାକୁ ଆହୁରି ଅର୍ଥପୂର୍ଣ୍ଣ କରିଛି। ଏହା ସହିତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।